ବନ୍ଧୁ, ମହିଳାମାନଙ୍କ ପାଇଁ ଏକ ସୁନ୍ଦର ଦିନଟିଏ ହେଉଛି ମହିଳା ଦିବସ। ଆପଣ ଜାଣନ୍ତି, ମହିଳା ଯେତେବେଳେ ଆଗାଏ, ଗୋଟେ ପରିବାର ନୁହେଁ, ଗୋଟେ ସମାଜ ନୁହେଁ, ଦେଶ ଆଗାଏ। ଆଜିର ମହିଳା ଶିଖେନି, ଆଜିର ମହିଳା ଶିଖଉଛି ଏବଂ ଦେଶର ପ୍ରଗତିରେ ମହିଳା ଗୋଟେ ବଡ଼ ଅବଦାନ ରହିଛନ୍ତି। ଆଜି ମୋ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଛନ୍ତି ଏବଂ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ସମାଜ ପାଇଁ ଏକ ବଡ଼ ଉଦାହରଣ ସାଜିଛନ୍ତି। ତ ଆଜିର ବଡ଼ ଦିନରେ ଆମେ ନିଶ୍ଚିତ ଭାବରେ ସେଇ ମହିଳାଙ୍କୁ ମାନଙ୍କୁ ଭେଟିବା, ଯିଏ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ। ସେଇ ମହିଳାଙ୍କ ପରିଚୟ କରାଇଦେବାକୁ ଚାହୁଁଛି। ଆଜି ମୋ ସହିତ ଯେଉଁ ଅତିଥି ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, ବିଜେପି ନେତ୍ରୀ, ସେହିପରି ସୃଷ୍ଟି ସୁମନ ଅଛନ୍ତି, ମହିଳା ଉଦ୍ୟୋଗୀ, ଶୀତଲ ଆଚାର୍ଯ୍ୟ ଅଛନ୍ତି, ଡାକ୍ତର ମୋନାଲିସା ଗନ୍ତାୟତ ଅଛନ୍ତି, ବରିଷ୍ଠ ଆଇନଜୀବୀ, ସୁନିତା ପଟ୍ଟନାୟକ ଅଛନ୍ତି, ସାମାଜିକ କର୍ମୀ ଏବଂ ଲିପିକା ଅଛନ୍ତି, ଆକ୍ଟ୍ରେସ୍, ଅଭିନେତ୍ରୀ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ନିଶ୍ଚିତ ଭାବରେ ପିଙ୍କି ମ୍ୟାଡାମ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗୋଟେ ସୁନ୍ଦର ଗୀତ ଆପଣ ଗାଇଥିଲେ, ଯାହା ବର୍ତ୍ତମାନ ଦେଖୁଛି ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି ଏବଂ ସେ ଗୀତଟି ହେଉଛି କି ଲଭ୍ you ଜୀବନ।
ଆଚ୍ଛା,
ପ୍ରଥମେ ଆମ ଦର୍ଶକମାନଙ୍କୁ ସେ ଗୀତରୁ ହିଁ କୁହନ୍ତୁ ଏବଂ ସେ ଗୀତକୁ ହିଁ ଆରମ୍ଭ କରନ୍ତୁ ଏହାର କାର୍ଯ୍ୟକ୍ରମ।
ମାନେ ଆପଣ ଚାହୁଁଛନ୍ତି ମୁଁ ଗୀତଟା ଗାଇବି?
ଡିମାଣ୍ଡ, ସେ ଗୀତର ବହୁତ ଡିମାଣ୍ଡ।
ମୁଁ ଯଦି ଜାଣିଥାନ୍ତି ସେ ଗୀତର ଏତେ ଡିମାଣ୍ଡ, ତାହେଲେ ମୁଁ ଗୀତଟା ଟିକେ ପ୍ରଫେସନାଲି ବନେଇଥାନ୍ତି। କିନ୍ତୁ ସତ କହିବାକୁ ଗଲେ ସେ ଗୀତଟା ମୁଁ ଯାହାର ଅନୁବାଦ କରିଛି, ଯେଉଁ ହିନ୍ଦୀ ଗୀତର, ସେଇଟା ସମସ୍ତଙ୍କୁ ମାନେ ମୋତେ ଲାଗେ ଯେ ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ହୁଁ ହୁଁ
ଲଭ୍ you ଜିନ୍ଦଗି କି ଲଭ୍ ୟୁ ଜୀବନ। ତା ଖାଲି ପ୍ରଥମ ଲାଇନଟା ଆପଣମାନଙ୍କୁ ଶୁଣେଇ ଦେଉଛି।
ହୁଁ
ଯାହା ଭଲ ଲାଗେ ତାକୁ କହିବା ହାଏ ହାଏ, ଯାହା ଭଲ ନ ଲାଗେ ତାକୁ କହିବା ବାଏ ବାଏ। ଠିକ ନା ନାଇଁ କୁହନ୍ତୁ?
ଏକଦମ ପରଫେକ୍ଟ।
ଆମ ଜୀବନରେ ଆମକୁ ଯୋଉଟା ବି ଭଲ ଲାଗୁଛି, ଆମେ ବର୍ତ୍ତମାନ ତାକୁ ହାଇ ହାଇ କରିବା, ଯୋଉଟା ଭଲ ଲାଗୁନି ବାଏ ବାଏ।
ଆମେ ଯେତେବେଳେ ଆଜି ଏତେ ମହିଳା ଏକାଠି ହୋଇଛେ, ଗୋଟେ ସୁନ୍ଦର ପ୍ଲାଟଫର୍ମ ପାଇଛେ, ପ୍ରତିବର୍ଷ ଯେତେବେଳେ ମହିଳା ଦିବସ ଆମେ ସେଲିବ୍ରେଟ୍ କରୁଛେ, ମହିଳାମାନେ ସମସ୍ତେ କେମିତି ସଂଘର୍ଷ କରି ଆସିଛେ ସେ କାହାଣୀ ମଧ୍ୟ ଆମ ଦର୍ଶକମାନଙ୍କ ସାମ୍ନାକୁ ଆଣୁଛେ ଏବଂ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବାକୁ, ଏଇଠୁ ପ୍ରେରଣା ମଧ୍ୟ ପ୍ରତିବର୍ଷ ମହିଳା ଦିବସରେ ପାଆନ୍ତି। ଏ ଜର୍ଣ୍ଣି କେମିତି ଥିଲା ଟିକେ ଆମ ଦର୍ଶକମାନଙ୍କୁ କହିବେ ଆପଣ?
କୌଣସି ମହିଳାଙ୍କ ପାଇଁ କେବେ ବି ଜର୍ଣ୍ଣିଟା ମାନେ ସଫଳ ନୁହେଁ, ମାନେ ସହଜ ନୁହେଁ। କାରଣ ଏଇ ଯେଉଁ ମେଣ୍ଟାଲିଟିଟା କେବଳ ଆମର ଆମ ଦେଶ, ଆମ ରାଜ୍ୟ କିମ୍ବା ଆମ ଲୋକାଲରେ ଏଇଟା ସୀମିତ ନୁହେଁ, ଏଇଟା ପୃଥିବୀ ସାରା ବ୍ୟାପିଛି। ଗୋଟେ ଟିପିକାଲ ମାନସିକତା ମହିଳାଙ୍କ ପ୍ରତି ଏଇଟା ଯୁଗ ଯୁଗରୁ ରହିଆସିଛି। ତେଣୁ କୌଣସି ମହିଳା, ସେ ଆପଣ ମହିଳା ଯେତେ ଉଚ୍ଚପଦସ୍ଥ ହେଇଥିଲେ ମଧ୍ୟ, ଗୋଟେ ଅଧିକାରୀ ହେଇଥିଲେ କିମ୍ବା କେଉଁ ସ୍ଥାନରେ ଥିଲେ ମଧ୍ୟ, ତାକୁ ସେ ଜାଗାରେ ସେ ଫାଇଲଟା ସାଇନ୍ କଲା ବେଳକୁ ତାର ଚିନ୍ତା ଥିବ ଯେ ଆଚ୍ଛା, ମୋ ପିଲା ଘରେ ପହଞ୍ଚୁନି କି ନାହିଁ, ସିଏ ମୋର ସେମାନେ ରନ୍ଧା ହେଇଛି କି ନାହିଁ, ମୋ ସ୍ୱାମୀ ଖାଇକି ଯାଇଛନ୍ତି କି ନାହିଁ, ବାପା ମାଆକୁ ଔଷଧ ଦିଆହେଇଛି କି ନାହିଁ।
ବହୁତ ବହୁତ ବଢିଆ କଥା କହିଛନ୍ତି। ହୁଁ ହୁଁ
ତେଣୁ ମୁଣ୍ଡଟା ସବୁବେଳେ ପରିବାର ଆଡ଼କୁ ଯାଏ ଏବଂ ଅନ୍ୟ ସମସ୍ତଙ୍କ କଥା ସେ ବିଚାର କରେ ଏବଂ ଶେଷରେ ନିଜ କଥା ଭାବେ, ଭାବେ କି ନାହିଁ ବି ସେଟା ଜଣା ନାହିଁ।
ହୁଁ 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 ସେଇଥିପାଇଁ ତ ସେ ମହିଳା, ସେଇଥିପାଇଁ ତ କୁହାଯାଏ।
କିନ୍ତୁ ନାଇଁ, ସେଇଟା ମଲ୍ଟିଟାସ୍କିଂ ହବା ନିହାତି ଭଲ, କିନ୍ତୁ ପ୍ରୋବ୍ଲେମ ହେଉଛି ତାକୁ ଷ୍ଟିରିଓ ଟାଇପ୍ କରିଦେବା ଯେ ମହିଳା ମାନେ ହିଁ ସେଇ କାମ ହିଁ କରିବ।
ହୁଁ ହୁଁ ହୁଁ
ତେଣୁ ପ୍ରୋବ୍ଲେମଟା ହେଉଛି ସେଇଠି, ସେଇ ମାନସିକତାକୁ ରୁ ବାହାରିବାର ଅଛି।
ସେ ମାନସିକତାରୁ ବାହାରିବାର ଆବଶ୍ୟକତା ରହିଛି। ପ୍ରକୃତରେ ଶୀତଲ ମ୍ୟାଡାମ, ଆପଣ ଯେତେବେଳେ ହସ୍ପିଟାଲରେ ଥାନ୍ତି, ତାପରେ ଆପଣ ଆସିବେ, ମୁଁ ଘରକୁ ଯିବି, ରୋଷେଇ କରିବି, କାହିଁକିନା ପ୍ରତି ମହିଳାଙ୍କର ଗୋଟେ ଡ୍ୟୁଟି ରହୁଛି, ମୋ ପରିବାର କେମିତି ରହିଛି। ମୁଁ ଯେକୌଣସି କର୍ମସଂସ୍ଥାନ ଫେରିଲେ ପ୍ରଥମେ ପରିବାର କଥା ସାମ୍ନାକୁ ଆସେ, ମୋ ଘରେ ସମସ୍ତେ ଭଲ ଅଛନ୍ତି ତ, ଏବଂ ଗଲେ ମୋତେ ରୋଷେଇ କରିବାକୁ ପଡ଼ିବ। ଆପଣ କ'ଣ ଭାବନ୍ତି, ମହିଳା ଦିବସରେ ଆପଣ ଜଣେ ଡାକ୍ତର ଭାବରେ କାର୍ଯ୍ୟରତ ଅଛନ୍ତି, ତା ସହିତ ନିଜ ପରିବାର କେମିତି ଆପଣ ବାଲାନ୍ସ କରନ୍ତି ଏବଂ ଆପଣ କ'ଣ ଭାବନ୍ତି ମହିଳା ଦିବସକୁ ନେଇକି?
ମୁଁ ଯେତେବେଳେ 5 ନା 6 ଇୟର୍ସର ଥିଲି, ସେତେବେଳଠୁ ମୋ ଜେଜେମା ମୋତେ କହିଦେଇଥିଲେ କି ତମେ ଲାଇଫ୍ରେ ଯାହା ହେଇଯାଅ ବଡ଼ ହେଇକି, ଇଭେନ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବି ହେଇଯାଅ, ଯଦି ଘରର ସ୍ତ୍ରୀ ସମସ୍ତର ପ୍ଲେଟ୍ରେ ଖାଇବା ରଖିକି ଦେବନି, ଖାଇବାରେ ଟେଷ୍ଟ ଆସିବନି।
ହୁଁ ହୁଁ ଆଚ୍ଛା।
ଆଣ୍ଡ ମୁଁ ବି ଫିଲ୍ କଲି, ଆମେ ନିଜେ ଯାଇକିରି ଯାହା ରନ୍ଧା ହେଇଛି ଆମେ ଯାଇକି ମାଇକ୍ରୋୱେଭ୍ରେ ଗରମ କରିକି ଖାଇବେ ନେଇକିରି, କିମ୍ବା ଆମ ଘରେ କିଏ ବଡ଼ ମଦର ହଉ ନା ଗ୍ରାଣ୍ଡ ମଦର ହଉ ନା ମଦର ଇନ୍ ଲ ହଉ, ଯିଏ ବି ଆମକୁ ବାଢ଼େଇକି ଦେବେ, ସେଇଥିରେ ଅଲଗା ଟେଷ୍ଟ ଗୋଟେ ଫିଲ୍ ହୁଏ। ତ ଆପଣ ଯେଉଁ ବି ପୋଷ୍ଟରେ ଥାଆନ୍ତୁ, ଯେଉଁ ବି ପ୍ରଫେସନରେ ଥାଆନ୍ତୁ, ଘରେ ଆସିକି ସମସ୍ତ ସାଙ୍ଗରେ ମିଶିକି ଖାଇଲେ in the presence of lady of the house, ସେ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଲାଗେ।
ହୁଁ
ଆଣ୍ଡ ପ୍ରଫେସନାଲି ବି ବାଲାନ୍ସ କରିବାକୁ ପଡ଼ିବ ଆପଣଙ୍କ, ପ୍ରଫେସନାଲ ଲାଇଫ୍ ବି ବାଲାନ୍ସ କରିବାକୁ ପଡ଼ିବ ଆଣ୍ଡ ୱାର୍କରେ ଆସିକି ଘରକୁ ବି ବାଲାନ୍ସ କରିବାକୁ ପଡ଼ିବ। ଆଣ୍ଡ ଭଗବାନ ଆମକୁ ଏମିତି ବ୍ଲେସ୍ କରିଛନ୍ତି କି ସେ ଶକ୍ତି ଆମ ପାଖରେ ଅଛି କି ଆମେ ଦୁଇଟାକୁ ବାଲାନ୍ସ କରିପାରେ, ଯେଉଁଟାକି ଆମର ମେଲ୍ କାଉଣ୍ଟର ପାର୍ଟ କରିପାରିବେନି ବାଲାନ୍ସ। ଆଣ୍ଡ ଏଇଟା ରେସ୍ପନ୍ସିବିଲିଟି ରହିବ as a mother, as a daughter, as a wife, as a daughter in law କି ଯଦି ମୁଁ ଖୁସି ଅଛି ତ ମୋ ଫ୍ୟାମିଲି ବାଲା ବି ଚାହିଁବେ କି ମୋର ଖୁସି କେମିତି ପ୍ରାୟୋରିଟି ରଖିବା, ଯାହା ପରେ ମୁଁ ସମସ୍ତର ଖୁସିକୁ ପ୍ରାୟୋରିଟି ଦେଇପାରିବି।
ହୁଁ
ତ ଫର୍ଷ୍ଟ ଉଠିକିରି ଆମେ ନିଜ ଉପରେ ଟାଇମ୍ ଦେବା।
ଯାହାକୁ ଏକ୍ସରସାଇଜ ପସନ୍ଦ, ଯାହାକୁ ମେଡିଟେସନ ପସନ୍ଦ, ଯାହାକୁ ୱାକିଂ ପସନ୍ଦ, ସେଇଟା ସବୁ କରନ୍ତୁ। Me time for at least 2 hours ମର୍ଣ୍ଣିଂରେ ଉଠିକି ନିଜ ପାଇଁ ବାହାର କରନ୍ତୁ and then start your day.
Monalisa madam, ଆମେ ଅନେକ ଥର ଦେଖିଛେ ଯେତେବେଳେ ଆମେ ଟିଭି ପରଦାରେ ଅନେକ ଆଲୋଚନା କରୁ, ଆଇନଜୀବୀ ଭାବରେ ଆପଣଙ୍କର ବହୁତ ଖ୍ୟାତି ମଧ୍ୟ ରହିଛି। ମୋନାଲିସା ମ୍ୟାଡାମ, ପ୍ରକୃତରେ ଆପଣଙ୍କର ଜର୍ଣ୍ଣି କେମିତି?
ଆମେମାନେ ସମସ୍ତେ ପ୍ରଥମେ ନିଜ ରେସ୍ପନ୍ସିବିଲିଟି ଓନ୍, ମାନେ ନିଜେ ନେଇଛୁ ବୋଲି ଆଜି ଆମେ ସମାଜ ସହିତ ପାଦ ପାଦ ମିଶାଇ ଚାଲିଛୁ। ଫର୍ ଆନ୍ ଏକ୍ଜାମ୍ପଲ୍, ଯଦି ମୋତେ ଘରର କାମ ବାଲାନ୍ସ ରଖିବାକୁ ପଡ଼ିବ, ସୋସାଇଟି ଆଉ କାମ ଦୁଇଟା ଭିତରେ ଯଦି ବାଲାନ୍ସ ରଖିବାକୁ ପଡ଼ିବ, ପ୍ରତ୍ୟେକ ମହିଳା ସବୁ ଜାଗାରେ ବାଲାନ୍ସ କରିକି ଚାଲେ। ଆପଣ ଘର ଦେଖିବେ, ବାଲାନ୍ସ କରିକି ସେ ଘରକୁ ଚାଲିଥିବ। ମାନେ ହୋଲ୍ ରେସ୍ପନ୍ସିବିଲିଟି ଗୋଟେ ମହିଳା, ଗୋଟେ ଓମେନ୍ ନେଇଥାଏ। ତେଣୁକରି ଓମେନ୍ ମାନେ ଯେତେବେଳେ ତାଙ୍କର କ୍ରେଡ଼ିଟ୍ ନେବା ପାଇଁ ଆସେ, ମୁଁ ଆଜି ସମସ୍ତଙ୍କୁ କହିବି, ସମସ୍ତେ ନିଜକୁ କ୍ରେଡ଼ିଟ୍ ଦିଅନ୍ତୁ କି ଆଜି ଯଦି ସମାଜ ଯେଉଁଠି ଅଛି, ଯେଉଁଠି ଆମେମାନେ ଅଛୁ, କେବଳ ଆମ ନିଜ ପାଇଁ, ଆମ ପଛରେ କେହି ବି ନାହାନ୍ତି କି ଆପଣମାନେ ଆଗକୁ ଯାଆନ୍ତୁ, କିଛି କାମ କରନ୍ତୁ, ଆପଣଙ୍କୁ ସେ ଫିଲ୍ଡ ବର୍ତ୍ତମାନ ଯାଏ ସୋସାଇଟି ଦେଇନି। ଲୟର ହିସାବରେ ମୁଁ ଯେତେବେଳେ ଦେଖେ, ଆମର ରାଇଟ୍ ଟୁ ଇକ୍ୱାଲିଟି କଥା ଆସେ, ମୋତେ ଲାଗେ କି ମହିଳା ହିସାବରେ ମୋତେ ଏବେ ଯାଏ ଆମେମାନେ ସେ ଫେସ୍ ଆସିନି କି ଆମେ ଇକ୍ୱାଲିଟିଟାକୁ ଏନ୍ଜୟ କରିଛୁ। ସବୁ ଜାଗାରେ ଆପଣଙ୍କୁ ବ୍ୟାରିୟର୍ସ ଅଛି, ସୋସାଇଟି ଷ୍ଟିଗ୍ମା ଅଛି, ଆଉ ଆମର କେତେଟା ଜିନିଷ ଟ୍ୟାବୁ ବି ଅଛି ସୋସାଇଟିରେ। ଏମିତି ଅନେକ ଜିନିଷ ଅଛି ଯାହାକୁ ନେଇକି ଗୋଟେ ମହିଳା ଆଗକୁ ଚାଲେ। ଓମେନ୍ ଏମ୍ପାୱାରମେଣ୍ଟ ଆଜି ଆପଣ କହିଲେ, see, yes, I being a proud, ମୁଁ ନିଜକୁ ପ୍ରାଉଡ୍ ଅନୁଭବ କରେ। ଏତେ ବ୍ୟାରିୟର ସତ୍ତ୍ୱେ ମଧ୍ୟ ଆମେମାନେ ସମସ୍ତେ ଆଗକୁ ଯାଉଛୁ, କାହିଁକି ନା ନାରୀ ଲଢ଼ିବା ଜାଣିଛି, ନାରୀ ଜିତିବା ଜାଣିଛି, ନାରୀ ପାଖରେ ଧୈର୍ଯ୍ୟ ଅଛି, ନାରୀ ପାଖରେ ଶକ୍ତି ଅଛି। ନାରୀ ଗୋଟେ ସୃଷ୍ଟିକି ସଞ୍ଚାର କରିପାରେ, ଯେଉଁ କ୍ରିଏସନ୍ ଆମର ଅଛି ନେଚରର। ତ ସେ ଯେଉଁ ଶକ୍ତିଟାକୁ ଆମେ ସମସ୍ତେ ଅନୁଭବ କରୁ।
ସୃଷ୍ଟି ମ୍ୟାଡାମ, ଯେତେବେଳେ ମହିଳାଙ୍କ କଥା ଆସୁଛି, ଆପଣ ମଧ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ମଧ୍ୟ, ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। କେମିତି ଥିଲା ଯାତ୍ରା?
ପ୍ରଥମେ ଯେତେବେଳେ ମୁଁ ପାଠ ପଢ଼ିବା ଷ୍ଟାର୍ଟ କରିଥିଲି, ସେତେବେଳେ ମୋତେ କୋଏଡ଼୍ରେ ପାଠ ପଢ଼ାଇବା ଯାଇଥିଲା। ଆମ ସ୍କୁଲମାନଙ୍କରେ ଏମିତି ସିଷ୍ଟମ୍ ଥିଲା କି ପୁଅ ଝିଅ ଏକାଠି ମିଶିକି ବସିବେ। ତ କେବେ କିଛି ବ୍ୟାରିୟର ମୁଁ ସ୍କୁଲ ଲେଭେଲରେ ଦେଖିନଥିଲି। କିନ୍ତୁ ଯେତେବେଳେ ମୁଁ ଗ୍ରାଜୁଏସନ୍ କରିବା ପାଇଁ ଗଲି, ସେତେବେଳେ ମୋତେ କୁହାଗଲା କି ଆର୍କିଟେକ୍ଚର ହଉ, ସିଭିଲ୍ ଇଞ୍ଜିନିୟରିଂ ହଉ, ଏଇସବୁ ହେଉଛି କେବଳ ପୁଅମାନଙ୍କ କ୍ଷେତ୍ର, ଏଥିରେ ଝିଅମାନେ ଗଲେ ବେଶୀ ବାଟ ଯାଇପାରିବେନି, ଯେଉଁଟାକି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କିନ୍ତୁ ମୁଁ ଚ୍ୟାଲେଞ୍ଜ ନେବା ପାଇଁ ସବୁବେଳେ ପସନ୍ଦ କରେ, ତ ମୁଁ ଆର୍କିଟେକ୍ଚର ହିଁ ଚୁଜ୍ କରିଥିଲି। କରିଲା ପରେ ମୁଁ ପାସ୍ ଆଉଟ୍ ହେବାର ଗୋଟେ ବର୍ଷ ଭିତରେ ନିଜର ଅଫିସ୍ ଖୋଲିଥିଲି। ଅଫିସ୍ ଖୋଲିଲା ପରେ ମୁଁ ମୋରି ନିଜର ପ୍ରୋଜେକ୍ଟ ପଇସାରୁ ହିଁ ମୋର ଅଫିସର ଫାଇନାନ୍ସେସ୍ ବି ମ୍ୟାନେଜ୍ କରିଥିଲି, ପ୍ଲସ୍ ମୋ ଡେଭଲପମେଣ୍ଟଟା ବି ଦେଖିଥିଲି। ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହେଇନଥିଲି। ଇଜି ନଥିଲା, କିନ୍ତୁ ନିଜ ଷ୍ଟାଣ୍ଡ ନିଜକୁ ନେବା ପାଇଁ ପଡ଼େ। ଆପଣଙ୍କୁ ଅପଫ୍ରଣ୍ଟ ଆସିକି ନିଜର ପୋଜିସନ୍ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ସୋସାଇଟିରେ ଆଜ୍ ୱିମେନ୍, ସୋ that ଆପଣ ବି ଜଣଙ୍କ ପାଇଁ ଇନ୍ସପିରେସନ୍ ହେଇପାରିବେ।
ସୁନିତା ମ୍ୟାଡାମ, ଶିକ୍ଷାବିତ୍, ସାମାଜିକ କର୍ମୀ ଭାବରେ ଆପଣଙ୍କର ବେଶ ସୁନାମ ମଧ୍ୟ ରହିଛି। ପ୍ରକୃତରେ ଆଜି ଭାବୁନାହାନ୍ତି କି ଯଦି ଗୋଟେ ପୁରୁଷ ମହିଳା ଅଫିସରେ କାମ କରୁଛନ୍ତି, ଗୋଟେ ପୁରୁଷର ପ୍ରମୋସନ କଥା କୁହନ୍ତୁ କି ସାଲାରୀ କଥା କୁହନ୍ତୁ, ସେଇ କ୍ଷେତ୍ରରେ ମହିଳାମାନଙ୍କ ଠାରୁ ଟିକେ କମ୍, ତା ପଛରେ ଆ ପଛରେ କ'ଣ ରିଜନ୍ ରହିଛି? କାହିଁକି ନା ଏ ପ୍ରକାର ମାଇଣ୍ଡ ସେଟ୍ ଆଜି ବି ପରିବର୍ତ୍ତନ ହଉନି।
ମ୍ୟାଡ଼ାମ୍ ଦେଖନ୍ତୁ, ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି ସୋସିଓଲୋଜିରେ, ମୋର ଟପିକ୍ ଥିଲା ଟାଇମ୍ ମ୍ୟାନେଜମେଣ୍ଟ ଏବଂ ମ୍ୟାରିଡ୍ ପ୍ରଫେସନାଲ ଓମେନ୍।
ଆଚ୍ଛା।
ଏଇ ଟପିକ୍ରେ ମୁଁ କରିଥିଲି। ଆପଣ ଦେଖନ୍ତୁ, ବାହାର ଦେଶରେ ପୁରୁଷମାନଙ୍କର ଆଉ ନାରୀମାନଙ୍କର ସମାନ ୱେଜ୍ ରହୁଛି, ସମାନ ସାଲେରୀ ରହୁଛି। ଏଠି ଏଇଥିପାଇଁ ରହୁନି, କାରଣ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଜାଣିଛନ୍ତି ଜୀବନ ଆଉ ଜୀବିକା ଦୁଇଟାକ ଯୋଡ଼ି ହେଇକି ଅଛି, ସେଟା କେବେ ଅଲଗା ନୁହଁ।
ହୁଁ
ତ ଯେତେବେଳେ ଆପଣ ଜାଣିଛନ୍ତି ଯେ ପ୍ରଥମେ ଆପଣ ଜାଣିଛନ୍ତି ଗୋଟେ ନାରୀ ମାନେ ସେ ଗୋଟେ ମଲ୍ଟିଟାସ୍କର, ସେଥିପାଇଁ ତାକୁ ଶକ୍ତି କୁହାଯାଇଛି।
ହୁଁ ହୁଁ
ତ ସେତେବେଳେ ଆପଣ ଜାଣିବା ଦରକାର ଯେ ପ୍ରତ୍ୟେକ ଅବ୍ଲିଗେସନ୍ ଆପଣଙ୍କର ଘରଠୁ ଷ୍ଟାର୍ଟ ହେଉଛି। ତ ଯଦି ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଆମ ପାଖେ ରହିବ, ଆମେ ସେତିକି ଟାଇମ୍ ଆମ ଅଫିସକୁ ଦେଇପାରିବୁ, ଆଉ ସେଇ ଆସ୍ୟୁରାନ୍ସଟା ଆମର ବସ୍ ମାନେ ଆମ ବି ଦେଖିପାରିବେ, ତ ସେମାନେ କେବେ ବି ଏଇ ମିସଜଜମେଣ୍ଟ କରିବେ ନାହିଁ।
ହୁଁ ହୁଁ ଓକେ।
ତ ସେଥିପାଇଁ କି ପ୍ରଥମ କଥା ହେଲା, ଯେତେବେଳେ ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆଜି ଆସିଲି, ମୋର ବି ଫ୍ୟାମିଲି ଅଛି, ତ ମୁଁ ଜାଣିଛି ଯେ ମୋତେ 11:30 ସୁଦ୍ଧା ଆପଣଙ୍କ ଷ୍ଟୁଡ଼ିଓ ପହଞ୍ଚେ, ତ I should manage my time କି ମୋର ଫ୍ୟାମିଲିର ଫୁଡ୍, ଲଞ୍ଚ, ବ୍ରେକଫାଷ୍ଟ ଯାହା ସବୁ ଅଛି, I should wind it up, କାରଣ I should not depend on others.
ହୁଁ ହୁଁ
ମୁଁ ଗୋଟେ ମଲ୍ଟିଟାସ୍କର। ତ ଯେତେବେଳେ ଆମେ ଡିପେଣ୍ଡ କରିବାକୁ ଯାଉ, ଆମ କାମ ଭୁଲ ହୁଏ।
ହୁଁ
ତ ସେଥିପାଇଁ କି ଆମେ ଆମ ନିଜକୁ ଆଗ ସଜାଡ଼ିବୁ, ସଜାଡ଼ିକି ସବୁ ଜିନିଷ ଅବ୍ଲିଗେସନକୁ ଏକଦମ ଟାଇମ୍ ପରଫର୍ମାନ୍ସ ରଖିବୁ କି ଏଠି ସରିଲା ପରେ ଏଠି ମୁଁ ଆରାମସେ ଆପଣଙ୍କ ପାଖେ 5ଟା ଯାଏଁ ବସିପାରିବି, କାରଣ ଟିଲ୍ ସେ ଯାଏଁ ମୋର ଘରର ଚିନ୍ତା ନଥିବ, ବୁଝିପାରୁଛନ୍ତି?
ହୁଁ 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 ହୁଁ
କିନ୍ତୁ ଯେତେବେଳେ ଆମେ ଘର କାମ ଅଲଗା ଲୋକ ଡିପେଣ୍ଡ କରୁ ଆଉ ତାଙ୍କ ଉପରେ ନିର୍ଭର କରୁ, ତାଙ୍କ ପାଦରେ ବାଟ ଚାଲୁ, ସେତିକିବେଳେ ଆମକୁ ପର୍ସନାଲି ଇସ୍ୟୁଜ୍ ହୁଏ। ଆଉ ପର୍ସନାଲ ଇସ୍ୟୁଜଟା ସବୁବେଳେ, ହଁ, ପର୍ସନାଲ ଇସ୍ୟୁଜଟା ଆପଣଙ୍କର ପ୍ରଫେସନାଲ ଲାଇଫକୁ ଏଫେକ୍ଟ କରିବ।
ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ, ଯେମିତି ନିଜ ପାଇଁ ନିଜେ କେମିତି ନିଜକୁ ଆଗକୁ ବଢ଼ିବାକୁ ପଡ଼ିବ, ନିଜକୁ ବାଲାନ୍ସ କରିବାକୁ ପଡ଼ିବ।
ଆଜ୍ଞା, ମେନ୍ ହେଉଛି ବାଲାନ୍ସିଂ।
ବାଲାନ୍ସ
ଆପଣଙ୍କର ବାଲାନ୍ସ ରହିଲେ ସାମ୍ନା ଲୋକ ବୁଝିଯିବ ଯେ ଆପଣଙ୍କର କେପାବିଲିଟି କେତେ, because you know mirror is the, ମାନେ ଆପଣଙ୍କର face is the mirror of your personality.
ଏକଦମ, ହଁ, Yes.
ଓକେ ଲିପିକା, ବାପା ମା ଯେତେବେଳେ ଜାଣିଲେ ଝିଅ ଫିଲ୍ମ କରିବ, ସିନେମା କରିବ, କେମିତି ଥିଲା ଫାର୍ଷ୍ଟ ରିଆକ୍ସନ?
ୱେଲ୍, କହିବି ବାପା ମାଆଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି, ମାମାଙ୍କ ଇଚ୍ଛା ଫୁଲଫିଲ୍ କରିବା ପାଇଁ ହିଁ ଅଛି, because ଛୋଟବେଳୁ ମୁଁ କେବେ ବି ଭାବିନଥିଲି ଆକ୍ଟ୍ରେସ୍ ହେବି।
ତାହେଲେ ଲିପିକା ଭାଗ୍ୟବାନ।
Yes, definitely I am so blessed କି ମାମାଙ୍କର ଇଚ୍ଛା ଥିଲା କି ହିରୋଇନ୍ ହେବାର, ବଟ୍ ଯେହେତୁ ଆମେ ଜାଣିଛେ କି କିଛି ଜଣଙ୍କ ଘରେ ପରମିସନ୍ ଦିଅନ୍ତିନି ହିରୋଇନ୍ ହେବାକୁ, କି ନାଇଁ ଇଣ୍ଡଷ୍ଟ୍ରିକୁ ଯିବୁ, କାମ କରିବୁ, ତ ଅଜାଙ୍କର ସେଇ ମେଣ୍ଟାଲିଟି ଥିଲା କି ନାଇଁ, ମୋ ଝିଅ କ'ଣ ଯିବ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବ, ମେ ବି ଭଲ ହେଇନଥିବ, ଝିଅଙ୍କୁ କେମିତି ଦେଖିବେ, କ'ଣ କରିବେ। ତ ମାମାଙ୍କ ଇଚ୍ଛାଟା due to some reasons, that reason actually fulfill ହେଇପାରିନଥିଲା। ତ ମାମାଙ୍କର ଇଚ୍ଛା ଥିଲା କି ମୁଁ ମୋ ଝିଅକୁ ବଡ଼ ପରଦାରେ ଦେଖିବି। ତ ମୋର ମ୍ୟାଟ୍ରିକ୍ ଜଷ୍ଟ ସରିଥିଲା, ମାମା ମୋତେ ଗୋଟେ ରିଆଲିଟି ଶୋକୁ ନେଇକି ଯାଇଥିଲେ। ସେତେବେଳେ ବି ମୋତେ ଇଣ୍ଟରେଷ୍ଟେଡ଼ ନଥିଲେ ଫିଲ୍ମ କରିବା ପାଇଁ, ଆଜ୍ କି ମୋତେ ଖାଲି ପଢ଼ା ହିଁ ଭଲ ଲାଗୁଥିଲା ଆଉ ମୋତେ ବହୁତ ଅଧିକ ପ୍ରେସର ପଡ଼ିଯାଉଥିଲା କି ନା ମୁଁ ଏଠି ଏପଟେ ହୋଲ୍ ନାଇଟ୍ ସୁଟିଂ କରିବାକୁ ପଡ଼ିବ, ଅଡ଼ିସନ୍ସ ଆମର ସୁଟିଂସ୍ ଲେଟ୍ ନାଇଟ୍ ହୁଏ, ତ ଏପଟେ ମୋର +2 ଜଷ୍ଟ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏପଟେ ପାଠ ଆଉ ଏପଟେ ସୁଟିଂ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ତ I was like କି ନା ମୁଁ ଜଲ୍ଦି କଟିଯାଏ ଆଉ ମୁଁ ଘରେ ରହିବି, ମୁଁ ପାଠ ପଢ଼ିବି, ମୋତେ ଭଲ ଜବ୍ କରିବାର ଅଛି। ବଟ୍ ଯେତେବେଳେ ସେଇଠୁ ଫାଇନାଲି କଟିଗଲି, ସେମିଫିନାଲରେ କଟିଗଲି, ମାମାଙ୍କ ମନ ବହୁତ ଦୁଃଖ ହେଇଗଲା କି ଏତେ କଷ୍ଟ କଲି ମୋ ଝିଅ ପାଇଁ, କିନ୍ତୁ ମୋ ଝିଅ ମାନେ ସେତିକି ନିଜର ବେଷ୍ଟ ଦେଲାନି ଆଉ ସେଇଠୁ ବାହାରିଗଲା। ତ ମାମାଙ୍କର ସେଇ ଇଚ୍ଛାଟା ଫୁଲଫିଲ୍ କରିବା ପାଇଁ ହିଁ ଆଜି ମୁଁ ଏଇଠି ଅଛି।
ଯଦି ବାପା ମା ସପୋର୍ଟ କରୁଛନ୍ତି, ଆପଣ ଯଦି ଆସିଛନ୍ତି, ସେଟା ହେଉଛି ଆପଣଙ୍କ ଲକ୍।
ୟେସ୍।
କିନ୍ତୁ ଗୋଟେ ସିନେମା କଲେ ଆମେ ସାଧାରଣତଃ ଦେଖୁ ଆମର ସମାଜରେ ଆଜି ବି ଲୋକମାନଙ୍କର ଗୋଟେ ନଜର ଗୋଟେ ଅଲଗା ଥାଏ। ସେ ଫିଲ୍ମ କରିବ, କେମିତି ସେ କାମ କରୁଥିବ, କୋଉଭଳି ପରିବେଶରେ କାମ କରୁଥିବ, ମନରେ ବହୁତ ଦେଖିବା କି ନେଗେଟିଭ କଥା ଆସେ। ଆପଣ ଯେତେବେଳେ ସିନେମା କଲେ, ଆପଣଙ୍କର ସାହି ପଡ଼ିଶା, ବନ୍ଧୁ ପରିଜନ, ରିଲେଟିଭ୍ସ, ତାଙ୍କର କେମିତି ଥିଲା ରିଆକ୍ସନ?
ମୁଁ କହିବି କିଛି ଜଣ ଲୋକ ମୋର ଫ୍ୟାମିଲିରେ ବି ମୋତେ କହିଛନ୍ତି ନା ସିନେମା ଇଣ୍ଡଷ୍ଟ୍ରିରେ କ'ଣ କାମ କରିବୁ, ସିନେମା ଇଣ୍ଡଷ୍ଟ୍ରି ଭଲ ନୁହେଁ, ସେଠି ଲୋକ କେମିତି ଥିବେ, ଭଲ ନଥିବେ, ରାତି ରାତି ରହିକି ବାହାରେ କାମ କରିବୁ, କେତେ ପୁଅ ଥିବେ, କ'ଣ ଥିବେ, ତୁ ନିଜକୁ କେତେ ସେଫ୍ ଭାବୁଛୁ।
ହୁଁ ହୁଁ ହୁଁ
ବଟ୍ ମୁଁ କହିବି କି ତମେ ନିଜେ କେମିତି ରହୁଛ ସେଇଟା ମ୍ୟାଟର୍ କରେ। If you have a strong personality, you are that much straightforward, କେହି ତମର କିଛି ବି କରିପାରିବେନି।
ହୁଁ ହୁଁ
ଯେପର୍ଯ୍ୟନ୍ତ ତମେ ନିଜେ ଠିକ୍ ଅଛ, ତମକୁ କେହି ଟଚ୍ ବି କରିପାରିବେନି। ତ ଏଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ କେମିତି ରହିବା। ୱେଲ୍, କହିବି କି ବହୁତ ଜାଗାରେ ବହୁତ ଜିନିଷ ଖରାପ ହୁଏ, ବଟ୍ ଏଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ ନିଜକୁ କେତେ ଷ୍ଟ୍ରଙ୍ଗ କରିକି ସବୁ ସିଚୁଏସନକୁ ଆମେ କେମିତି ହ୍ୟାଣ୍ଡେଲ୍ କରୁଛେ।
ମ୍ୟାଡ଼ାମ୍, ମୁଁ ବହୁତ ଖୁସି ଅନୁଭବ କରେ କି ଯାହା ହଉ ମୁଁ ଗୋଟେ ଝିଅଟେ ହେଇକି ଆଜି ଗୋଟେ ଦୁନିଆରେ ଜନ୍ମ ଲାଭ କରିପାରିଛି। ମୋ ପରିବାର ମୋତେ ସୁଯୋଗ ଦେଇଛନ୍ତି ଦୁନିଆକୁ ଆସିବା ପାଇଁ, ଦୁନିଆ ଦେଖିବା ପାଇଁ, କିଛି ନିଜେ କରିବା ପାଇଁ, କିଛି ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ। ମୋତେ ବହୁତ ଦୁଃଖ ଲାଗେ ଏଇଥିପାଇଁ କି ଗୋଟେ ମହିଳା ହେଇକି ବି ମାନେ ଛୁଆ ନଷ୍ଟ କରୁଛନ୍ତି, ଭ୍ରୂଣ ହତ୍ୟା କରୁଛନ୍ତି।
ଏଇଟା ଗୋଟେ ଚିନ୍ତାର ବିଷୟ ମ୍ୟାଡ଼ାମ।
ତ
ମୁଁ ବୁଝିପାରୁଛି ଯାହା କହୁଛନ୍ତି, ତାଙ୍କ ମନରେ କ୍ଷୋଭ ରହିଛି।
ହଁ
ଭ୍ରୂଣ ହତ୍ୟା, ଗୋଟେ କନ୍ୟା ସନ୍ତାନ ହେଲେ ଆମେ ଦେଖୁଛୁ ଆଜି ବି ଆପଣ ଦେଖନ୍ତୁ ରାସ୍ତା କଡ଼ରେ ତାକୁ ପକେଇ ଦେଇ ଆସୁଛନ୍ତି। କି ପ୍ରକାର ମେଣ୍ଟାଲିଟି, କି ଭଳି ମାନସିକତା, କନ୍ୟା ରତ୍ନ ମହିଳା କୋଉଭଳି ଭାବରେ ଆଜି ବି ସମାଜ ବୁଝିପାରୁନି ମ୍ୟାଡ଼ାମ।
ଦେଖନ୍ତୁ, ମୁଁ ବୁଝିପାରିଲି ତମ ପ୍ରଶ୍ନ ଏବଂ ତମର କନସର୍ନ।
ମୋର ପ୍ରଶ୍ନ ମ୍ୟାଡ଼ାମ୍ ଥିଲା କି ସରକାର ଏତେ ଭଲ ଇନିସିଏଟିଭ୍ ବାହାର କରିକି ରାସ୍ତା ମଧ୍ୟ କାହିଁକି ଏହା ସଫଳ ଭାବରେ ପ୍ରତ୍ୟେକଙ୍କ ପାଖରେ ପହଞ୍ଚି ପାରୁନି? କାହିଁକି ଏଇ ଯେଉଁ ନିୟମ?
ସରକାର ଗୋଟେ କଥା କହୁଛି, ସରକାର ଏଇଟା ବି କହିଛନ୍ତି ଯେ ଆମେ ରାସ୍ତାର ବାଁ ପଟେ ଯିବା, ସବୁଦିନ ହେଲମେଟ୍ ପିନ୍ଧିବା, ସେଟା ଆମର ସୁରକ୍ଷା ପାଇଁ।
ହଁ
କିନ୍ତୁ ଲୋକ ମାନୁଛନ୍ତି କି?
ହଁ ହଁ।
ମାନୁନାହାନ୍ତି। ତେଣୁ ଇଏ ଗୋଟେ ମାନସିକତା। ଆମେ ତିନି ଭଉଣୀ ଥିଲୁ, ତେଣୁ ଭାବି ପାରୁଥିବ ସେତେବେଳକୁ ପ୍ରାୟ ଏବେ ଯେତେ ଜଣଙ୍କୁ ପଚାରିବେ ଆମ ଏଜ୍ ଗ୍ରୁପ୍ର ସମସ୍ତଙ୍କର ପ୍ରାୟ କାହାର ତିନିଟା ଚାରିଟା ଝିଅ ଥିବେ, ଆଉ ତାର ମୂଳ କାରଣ ଥାଏ ପୁଅକୁ ଅପେକ୍ଷା କରି କରିକି।
ହୁଁ ହୁଁ ପୁଅକୁ ଅପେକ୍ଷା କରି, ଠିକ।
ତେଣୁ ଏଥିରେ କିଛି ଲୁଚେଇବାର କଥା ନଥିଲା, କାରଣ ମୋର ମାନେ ବୋଉ ମଧ୍ୟ ଅପେକ୍ଷା କରି କରି ତିନି ଝିଅ ପରେ ଫୁଲ୍ ଷ୍ଟପ୍ ମାରିଥିଲା, କାରଣ ସେଇଟା ଗୋଟେ ମାନସିକତା ଥିଲା। କିନ୍ତୁ ଆଉ ଗୋଟେ କଥା ମୁଁ କହିବି ବି, ଗୋଟେ ମାନସିକତା ଯୋଉ ପଚାରିଲ ତମେ, ମାନେ ଝିଅର, ମାନେ ଗୋଟେ ଝିଅ ଏବଂ ପୁଅର ଫରକଟା।
ହୁଁ ହୁଁ
ମୋ ବାବା 20 ବର୍ଷ ତଳକୁ ଚାଲି ଯାଇଥିଲେ, ସେତେବେଳେ ଆମେ ଛୋଟ ଥିଲୁ। ମୁଁ ଜଷ୍ଟ କଲେଜ ଜଏନ୍ କରିବାକୁ ଯାଇଛି, ମୋ ବାବା ଏକ୍ସପାୟାର କରିଗଲେ।
ହୁଁ ହୁଁ
ସେଇ ସମୟରେ ଭାଳେଣି ପଡ଼ିଲା କିଏ ଦେବେ ମୁଖାଗ୍ନି।
ହୁଁ
ଏଇଟା ସୋସିଆଲ ମିଡ଼ିଆର ଯୁଗ ନଥିଲା ସେ ସମୟରେ।
ହୁଁ
ମୁଁ ସେତେବେଳକୁ ଆକ୍ଟିଂ ବି କରିନି, ଜଷ୍ଟ କଲେଜ ମୁଁ ଜଷ୍ଟ ସେକେଣ୍ଡ ଇୟରରେ ଅଛି ଏବଂ ମୋର ଅନ୍ୟ ଭଉଣୀ 2 ଜଣ, ସାନ ଭଉଣୀ 2 ଜଣ, ସେମାନେ ସ୍କୁଲରେ ଅଛନ୍ତି। ମୋ ବାବା ଗୋଟିଏ ପୁଅ ଥିଲେ ଆଉ ପିଇସି ବହୁତ ବଡ଼, ତାଙ୍କ ଘରର କେହି ଲୋକ ଆସିପାରିନଥିଲେ, ଆଉ କେହି ନଥିଲେ। କିନ୍ତୁ ସେଇ ସମୟରେ ମୁଁ କହିଲି ଯେ ମୁଁ ଦେବି ମୁଖାଗ୍ନି। ଏଇଟା ମୁଁ କହୁଛି 1998 ନା 1999 କଥା। ତ ସେତେବେଳକୁ ସେ ଯେଉଁ ମୁଖାଗ୍ନି ଦେବା କଥାଟି ହୁଏତ ଆଜି ହେଇଥିଲା, ଆଜି ଏଇଟା ମୋତେ ଖୁସି ଲାଗେ ଯେତେବେଳେ ଦେଖେ ଯେ ଝିଅମାନେ ଶ୍ମଶାନକୁ ଯାଉଛନ୍ତି ଏବଂ ମୁଖାଗ୍ନି ଦେଉଛନ୍ତି, ସବୁ କାମ କରିବା ପାଇଁ ଅଧିକାର ପାଉଛନ୍ତି। ସେଇ ସମୟରେ ଯେତେବେଳେ ମୁଁ କରିଥିଲି ସେ କାମଟି, ମୁଁ ଜାଣିଛି କେତେ କଷ୍ଟ ଜିନିଷଟି। ବହୁତ ଲୋକଙ୍କର ସେତେବେଳେ ଅବଜେକ୍ସନ ଆସିଥିଲା। ମୋତେ କିଏ କିଏ ବି କହିଥିଲେ ଯେ ଆରେ ସିଏ ଦଉଛି, ସେ ବାହା ହେଇପାରିବନି।
ହୁଁ ହୁଁ
ବହୁତ ଅଶୁଭ ହବ।
ହୁଁ
ତେଣୁ ଏମିତି ନାନା କଥା କହିଥିଲେ। କିନ୍ତୁ ମୋତେ ଲାଗିଥିଲା ଯେ ଆମେ ଗୋଟେ ଝିଅ ପୁଅଠୁ କୋଉଠି କମ୍ କାହିଁକି? ମୋର ମଧ୍ୟ ସେତିକି ଆବେଗ ଅଛି ମୋ ବାବାଙ୍କ ପାଇଁ, ମୋର ମଧ୍ୟ ସେତିକି ଅଧିକାର ଅଛି। ତେଣୁ ଯୋଉ ବ୍ରେକ୍ କରିବା, ଗୋଟେ ଯୋଉ ନର୍ମାଲିସିକୁ ବ୍ରେକ୍ କରିବା ପାଇଁ ଆମକୁ ସାହସ ରଖିବାକୁ ପଡ଼ିବ।
ହୁଁ ହୁଁ
ତ ଠିକ୍ ସେମିତି ଯୋଉ ଭ୍ରୂଣ ହତ୍ୟା କହୁଛ, ସରକାର ତ ବହୁତ ନିୟମ କରିଛନ୍ତି, ଗୋଟେ ମହିଳାକୁ ସେ ଅଧିକାର ଦେଇଛନ୍ତି, ସିଏ ହିଁ ଦସ୍ତଖତ କଲେ ହିଁ ତାର ମାନେ ଆବର୍ସନ ହେଇପାରିବ।
ହୁଁ ହୁଁ
ତେଣୁ ଆଗ ମହିଳାକୁ ହିଁ ବୁଝିବାକୁ ପଡ଼ିବ ଯେ ନା, ମୁଁ ଏଇଟା କରିବି ନାହିଁ।
କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉ ସୁନ୍ଦର କଥା କହିଲେ କି ଏ ପ୍ରକୃତରେ ଆଜିର ଦିନରେ ସେ ମାନସିକତା
ସେଇଟା କେବଳ ବୋହୂ ନେଇ, ସେଇଟା ଶାଶୁକୁ ବି ବୁଝିବାକୁ ପଡ଼ିବ।
ଏଠି ସ୍ୱାଗତିକା, ତାଙ୍କ ମ୍ୟାଡ଼ାମଙ୍କର ଗୋଟେ ପ୍ରଶ୍ନ, ଆମେ ସମାଜକୁ କ'ଣ ଦେଖୁଛୁ?
କେତେ ପରିବର୍ତ୍ତନ ହୋଇଛି? ହଁ।
ସମାଜକୁ ଦେଖୁଛୁ ଗୋଟେ ମହିଳା ଯେତେବେଳେ ଜନ୍ମ ହେଉଛି, ଆମର ଡାଉରି ସିଷ୍ଟମ ଯେଉଁଟା ସବୁଠୁ ଯୌତୁକ ପ୍ରଥା ଅଛି।
ହୁଁ
ଗୋଟେ ଝିଅଟେ, ମୁଁ ମା ହିସାବରେ କହେ, ମୁଁ ଯେତେବେଳେ ମା ହେଇକି ମୁଁ ଦେଖେ ଗୋଟେ ଝିଅଟେ ମୋର ଜନ୍ମ ହେଲା, ମୁଁ ପ୍ରଥମେ ସମାଜକୁ ସହିତ ଲଢ଼ିବି। କାରଣ ଝିଅକୁ ବର୍ତ୍ତମାନ ଆପଣ ସମାଜରେ ପୁଅ ଝିଅ ସବୁବେଳେ ଡିସ୍କ୍ରିମିନେଟ୍ ଅଛି, ରହିଛି, ରହିବ।
ହୁଁ
ଗୋଟେ ଝିଅଟେ ବାହା ହେଲା ଘରକୁ ମା ମନରେ ଚିନ୍ତା ରହୁଛି ଯୌତୁକ, ଯୌତୁକ ନହେଲେ ବେଦୀରେ ବସିପାରିବନି।
ହୁଁ କିନ୍ତୁ ଆଜି ବି
ଆପଣ
ନାଇଁ,
ମ୍ୟାଡାମ ସେ ଯୌତୁକ
ୟେସ୍, ନାଇଁ
ଆଜିକାଲି ନାଇଁ, କିଛି ମାତ୍ରାରେ ଆମେ
ନାଇଁ ଆଜି।
ଆଜି ବି
ମାନିବା ଯେ ବହୁତ ମାନେ ଆଜିକାଲି ଝିଅଙ୍କ ଉପରେ ବେଶୀ ଭରସା କରୁଛନ୍ତି ମା ବାପା ମାନେ, ଯେତେବେଳେ ଝିଅ ଯୋଗ୍ୟା ହଉଛି, ସେଇ
ହୁଁ
ଶୁଣନ୍ତୁ, ଯେତେବେଳେ ଆମେ ଭ୍ରୂଣ ରେସିଓ କଥା କହୁଛୁ, ବର୍ତ୍ତମାନ ବି ସମାଜରେ ଝିଅକୁ ସବୁବେଳେ ଗୋଟେ ବୋଝ ହିସାବରେ ନେଇଛନ୍ତି।
ପାଠ ପଢିକି।
ପୁଅଟେ ହେଲା, ପୁଅଟାର କିଛି ନାହିଁ।
ହୁଁ
ଆପଣ ଦେଖନ୍ତୁ, ସମାଜର ମୁଁ କହିଲି ନା ଟ୍ୟାବୋ ଅଛି, ସେ ଟ୍ୟାବୋକୁ ବଦଳିବାକୁ ପଡ଼ିବ। This is କୁସଂସ୍କାର ବୋଲି କହିବି। ତେଣୁ ଟ୍ୟାବୋକୁ ଆମକୁ ବଦଳିବାକୁ ପଡ଼ିବ, ମାନସିକତାରେ ପରିବର୍ତ୍ତନ ଆସିବାକୁ ପଡ଼ିବ। କାରଣ ସମାଜରେ ଝିଅମାନେ ଗୋଟେ ବୋଝ, ଝିଅମାନେ ଆମର ଗୋଟେ କୁହାଯାଏ କି ଇଏ ଗୋଟେ ଅନ୍ୟ ଘର, ମାନେ ଗୋଟେ ଝିଅ ମାନେ ପର ଘର ଧନ। ଆପଣ ଦେଖନ୍ତୁ ଝିଅମାନେ
ହୁଁ ହୁଁ ଏ ମାଇଣ୍ଡସେଟ୍ କେତେ ଚେଞ୍ଜ ହେଉଛି ଆଜି ପର୍ଯ୍ୟନ୍ତ? ଏଇ ଯୋଉ ଆପଣ କୁହନ୍ତୁ ଘରୋଇ ହିଂସା, ଯୌନ ଉତ୍ପୀଡ଼ନ, ମାନବ ଚାଲାଣ, ଇଏ ଗୋଟେ ଚିନ୍ତାଜନକ ବିଷୟ ମ୍ୟାଡାମ। ଯେତେବେଳେ ମହିଳା ଦିବସକୁ ନେଇକି ଆଲୋଚନା କରୁଛେ, ଏସବୁ ସମସ୍ୟା ରହୁଛି, ଯେମିତି ଭ୍ରୂଣ ହତ୍ୟା ମଧ୍ୟ, ଏ ସବୁ କେତେ ସମାଧାନ ହୋଇଛି ଏବଂ ଆପଣ ଲ ପଏଣ୍ଟରୁ କେମିତି ଆଇନଗତ ଦିଗରୁ କ'ଣ କହିବେ?
ତାର ଗୋଟେ ଛୋଟ ଉତ୍ତର ଦଉଛି।
ହୁଁ
ତାର ମୂଳ କାରଣ ହେଉଛି ଆମର ଦେହ ସୁହା ହେଇଯିବା।
ହୁଁ
ମୁଁ ଯେମିତି ପ୍ରଥମରୁ କହିଲି ଷ୍ଟିରିଓଟାଇପନେସ୍। ଏଇଠି ମ୍ୟାଡ଼ାମ୍ କହିଲେ ଯେ ମୁଁ ସବୁ କାମ କରିକି ଆସିବି ତ ମୋତେ ଚିନ୍ତା ରହିବନି।
ହୁଁ ହୁଁ ହୁଁ
କଥା ସେଇଟା ପଡ଼ିନି। କଥା ଆମେ ସବୁ କାମ କରିବା, କିନ୍ତୁ ସବୁ କାମଟା ଖାଲି ମହିଳା କାହିଁ କରିବ?
କିନ୍ତୁ ଆଉ ଗୋଟେ କଥା ଆସୁଛି, ଯେତେବେଳେ ହେଲ୍ଥ କଥା ଆସୁଛି, ମୁଁ ଟିକେ ଶୀତଲ ମ୍ୟାଡାମଠୁ ଜାଣିବାକୁ ଚାହିଁବି।
ଆମେ ଆମର ଦାୟିତ୍ୱକୁ ବଣ୍ଟନ କଲେ ଅସୁବିଧା କ'ଣ ଅଛି?
ସାଧାରଣତଃ ମହିଳାମାନେ ଯେତେବେଳେ କର୍ମକ୍ଷେତ୍ରରେ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କଥା କୁହନ୍ତୁ, ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟାର ସାମ୍ନା କରୁଛନ୍ତି, ଆପଣ PCOS କଥା କୁହନ୍ତୁ କି ଋତୁସ୍ରାବ ଜନିତ ସମସ୍ୟା କଥା କୁହନ୍ତୁ, କି ଜଣେ ମହିଳା ଯଦି ଗର୍ଭବତୀ ବା ପ୍ରେଗନେଣ୍ଟ ରହିଛି, ସେ କଷ୍ଟଟାକୁ ନିଜ ଭିତରେ ରହୁଛି, କଷ୍ଟ ହେଉଥିବ ମହିଳା, ସେଥିରେ ମଧ୍ୟ ଜଣେ କାମ କରୁଥିବ ଅଫିସରେ, କାରଣ ତାକୁ କାମ କରିବାକୁ ହେବ, କାରଣ ସେ ନିଜ କଷ୍ଟଟାକୁ ସେ କାହା ଆଗରେ କହିପାରେନି, ଯାହାଦ୍ୱାରା କି ମହିଳା ଅନେକ ସମସ୍ୟାର ସାମ୍ନା କରେ, ବିଭିନ୍ନ ସର୍ଭାଇକାଲ କ୍ୟାନ୍ସର କଥା କୁହନ୍ତୁ। ତ ଏସବୁ ସମସ୍ୟା କେବେ ଆମ ସମାଜରୁ ଦୂର ହେବ?
ପ୍ୟୁବର୍ଟି ଷ୍ଟାର୍ଟ ହେଉଛି around 11 to 13 years of age.
ହୁଁ
ସେଇ ଟାଇମ୍ରେ ଗର୍ଲ କେତେ ୟଙ୍ଗ ଥାଏ, ଦୁନିଆର ଆଉ କିଛି ବି ସୁଝବୁଝଟା ଆସେନି। ସେଇ ଟାଇମ୍ରେ ଆମର ଯେଉଁ ଏଇ ମେନ୍ଷ୍ଟ୍ରୁଏସନ୍ ସାଇକେଲଟା ଷ୍ଟାର୍ଟ ହେଇଯାଏ, ସେଇ ଟାଇମ୍ରେ ବହୁତ ସାଏ ବି ଫିଲ୍ ହୁଏ ଅନ୍ୟମାନଙ୍କୁ କହିବା ପାଇଁ। ପେରେଣ୍ଟସ୍ ମାନେ ଠିକ୍ରେ ଆମକୁ ଏଜୁକେଟ୍ ବି କରୁନଥିଲେ ସେଇ ଟାଇମ୍ରେ। ଆଜିକାଲି ସ୍କୁଲ ପ୍ୟାଟର୍ନରେ, ଏଜୁକେସନ୍ ପ୍ୟାଟର୍ନରେ ଏଇ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଉପରେ ହେଉଛି, ଏକ୍ସଟ୍ରା କ୍ଲାସେସ୍ ସବୁ ହେଉଛି, but down the years, like 20 years ago, ଏସବୁ ଏଜୁକେସନ୍ ନଥିଲା।
ହୁଁ
ତ ଯେତେବେଳେ ପିରିୟଡ଼୍ସଟା ଷ୍ଟାର୍ଟ ହେଉଥିଲା, ଗର୍ଲସ ମାନେ ସ୍କୁଲରୁ ଲିଭ୍ ନେଇଯାଉଥିଲେ, ତାଙ୍କର କେତେ ପାଠର ଲସ୍ ହେଲା। ଯେତେବେଳେ ସ୍କୁଲକୁ ଯିବେ, ଜଣା ନାହିଁ କେମିତି ମ୍ୟାନେଜ୍ କରିବେ, ସ୍ପଟିଂକୁ କେମିତି ମ୍ୟାନେଜ୍ କରିବେ, ମୁଡ୍ ସ୍ୱିଙ୍ଗସ୍ ହେଉଛି, କ୍ରେଭିଙ୍ଗସ୍ ହେଉଛି, ହେଡେକ୍ ହେଉଛି, ନଜିଆଟିକ୍ ହେଉଛି, କେମିତି ମ୍ୟାନେଜ୍ କରିବେ?
ହୁଁ ହୁଁ
And it's co education system. ଆପଣଙ୍କ ସାଙ୍ଗରେ ବଏଜ୍ ରହୁଛନ୍ତି, ତାଙ୍କୁ କେମିତି ଏକ୍ସପ୍ଲେନ୍ କରିବା, ସେ କେମିତି ଟଣ୍ଟିଂ କରୁଛନ୍ତି, ସେ ସବୁ ଜିନିଷ ସବୁ ଗର୍ଲସ ମାନେ ଅର୍ଲିୟର ଟାଇମ୍ରେ ଫେସ୍ କରିଛନ୍ତି।
ହୁଁ ଗୋଟେ ସାମାଜିକ ବ୍ୟାରିୟର ରହୁଛି କି? କହିବାକୁ ମତେ ଖରାପ ଲାଗିବ, ମୋ ପାଖରେ ଏଇଟା ଗୋଟେ ଭାବୁଛନ୍ତି ଗୋଟେ
ଖରାପ ଲାଗୁଛି।
ଏବେ ବି ସାନିଟାରୀ
ଭାଷ୍ଟ, ହଁ,
ଏବେ ବି
ନାପକିନକୁ ପେପରରେ ଗୁଡେଇକି ଆମେ ଆଣୁଛେ।
ପେପରରେ ର୍ୟାପ୍ କରିକି ଆଣୁଛନ୍ତି, ଏ କି ପ୍ରକାର ମାନସିକତା?
ଏକ୍ଜାକ୍ଟଲି ବ୍ଲାକ୍ ବ୍ୟାଗ୍ରେ ଏବେ ବି ବିକ୍ରି ହେଉଛି।
ମୁଁ କହୁଛି, ସେଇ ସମୟରେ ଥରେ ମାନେ ଆମ ଘରକୁ ଜଣେ ଭାଇ ଆସନ୍ତି ସବୁବେଳେ, ତ ସେଇ ସାନିଟାରୀ ନାପକିନ୍ ଦରକାର ଥିଲା, ହେଲା। ତେଣୁ ଆମେ ତାଙ୍କୁ କାଗଜରେ ଲେଖିକି ଦେଲୁ, କାରଣ କେହି ନଥିଲେ ଆଣିବା ପାଇଁ।
ହୁଁ ହୁଁ
ବହୁତ ଜୋରସେ ପେଟ ଫେଟ କାଟୁଥିଲା, ସେଇ ସମୟରେ ଆମକୁ କେମିତି ଲାଗେ। ତ ସେ ଭାଇକୁ କାଗଜରେ ଗୁଡ଼େଇକି ଦେଲୁ। ଆମେ ଅପେକ୍ଷା କରୁଛୁ, ସେ ଆସିଲେନି ଏବଂ ତାପରେ ଆମ ଘରକୁ ଆସିବା ଛାଡ଼ିଦେଲେ। ମୁଁ ଜାଣିନି ସେ ଭାଇ ଶୁଣୁଥିବେ ଯଦି, ମାନେ ମୁଁ ନାଁ ନେବାକୁ ଚାହୁଁନି, ମାନେ ଅତି କ୍ଲୋଜ୍ ଥିଲା, ଆମ ଘରର ଗୋଟେ ଫ୍ୟାମିଲି ମାନେ ମେମ୍ବର ଟାଇପ୍ର।
ହୁଁ ହୁଁ
କାରଣ ପରେ ଜାଣିଲୁ ଯେ ତାଙ୍କୁ ଅପମାନିତ ଲାଗିଲା ଯେ ଆମେ ତାକୁ ସାନିଟାରୀ ନାପକିନ୍ ଆଣିବାକୁ ଗଲୁ, ତେଣୁ ସେ ଲାଜରେ ଏବଂ ଅପମାନରେ ଆଉ ଆସିଲେନି।
ହୁଁ ହୁଁ
ନାଇଁ, ଏବେ ବି ଆମେ ବାପା ଭାଇକି କହିପାରୁନୁ, ନାଇଁ ଏବେ
ତେଣୁ ଏଇଟା ହଉଛି ମାନସିକତା।
ହୁଁ
ବି ବାପା ଭାଇକି କହିପାରୁନୁ କି ଆମକୁ ସାନିଟାରୀ ପ୍ୟାଡ୍ ଦରକାର ଅଛି। ବୋଉକୁ ନହେଲେ ଭଉଣୀକି ନହେଲେ ସାଙ୍ଗମାନଙ୍କୁ କହିବା ତୁ ଆସିଲା ବେଳକୁ ନେଇକି ଆସିବୁ।
ହୁଁ
ତ ଏଇ ଜିନିଷ ଯାକ ଦେଖନ୍ତୁ, ସାମାଜିକ ସିକ୍ୟୁରିଟି ନାହିଁ।
ହୁଁ
ଆପଣ ଯାହା ବି ମୋତେ କହିବେ, ଆମେ 2025ରେ ମହିଳା ଏମ୍ପାୱାରମେଣ୍ଟ ଆମେ ସବୁବେଳେ ଡିସ୍କସନ୍ କରୁଛୁ, ବଟ୍ ଲିଗାଲ ସୋସିଆଲ ଇସ୍ୟୁ ଯେଉଁଟା ରହୁଛି, ଯେଉଁଟା ଗୋଟେ ସାଧାରଣ ମହିଳା ଆମେ ସମସ୍ତେ ସବୁ ନା।
କିଛି ନା କିଛି ଅସୁବିଧା ଭୋଗୁଛୁ। ତା ପାଇଁ ସୋସାଇଟିରେ ଯେତେ ସବୁ ଲ ମେକର୍ସ ବସିଛନ୍ତି, ଆପଣ ମୋତେ ପଚାରିଲେ କି ଡୋମେଷ୍ଟିକ୍ ଭାଇଲେନ୍ସ, ହାରାସମେଣ୍ଟ, ସୋସିଆଲ ଆମର ଘରେ ଆବ୍ୟୁଜ୍ ହେଉଛନ୍ତି ମହିଳାମାନେ, ୟେସ୍, ମୁଁ କହିବି ଏବେ ବି ଆପଣ ଦେଖିବେ ଡୋମେଷ୍ଟିକ୍ ଆବ୍ୟୁଜ୍ ହେଉଛନ୍ତି।
ଠିକ ଅଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସୃଷ୍ଟି ମ୍ୟାଡ଼ାମ, ଯେତେବେଳେ ଅଫିସିଆଲ କଥା ଆସୁଛି ତ ଗୋଟେ ବଡ଼ ସମସ୍ୟା। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଜଣେ ମହିଳା ଉଦ୍ୟୋଗୀ, ଯେତେବେଳେ ଗୋଟେ ପୁରୁଷ ଗୋଟେ ଉଦ୍ୟୋଗ କରେ କିନ୍ତୁ ଜଣେ ମହିଳା ଉଦ୍ୟୋଗ କରେ, ଲୋକଙ୍କର ଯଦି ଇନଭେଷ୍ଟ ଜଣେ କରିବାକୁ ଚାହୁଁଥିବ ବା କିଛି ବା ସେ ଭାବୁଥିବ ନାଇଁ ମୁଁ କାହିଁକି ଏଥିରେ ମହିଳା ଉଦ୍ୟୋଗୀ ହେଲେ ତା ମନରେ ପାଞ୍ଚଟା କୋଶ୍ଚିନ୍ ଆସୁଛି, କିନ୍ତୁ ଗୋଟେ ପୁରୁଷ ଉଦ୍ୟୋଗୀ ହେଉଛି ତା ସହ ଇଜିଲି ଡିଲ୍ କରୁଛି। ତ କୋଉଠି ରହୁଛି ଗୋଟେ ମହିଳା ହେଲେ କାହିଁକି ତାକୁ 5 ଥର ଭାବିବାକୁ ଚିନ୍ତା କରୁଛି, ସେ ଉଦ୍ୟୋଗ ଭଲ ହୋଇଥିବ ତ, ପାଞ୍ଚଟା କୋଶ୍ଚିନ୍ ଆସୁଛି, ପ୍ରଶ୍ନ ମନକୁ ଆସୁଛି। ଏ ପ୍ରକାର ମେଣ୍ଟାଲିଟି କାହିଁକି ଆଜିର ଦିନରେ ଆପଣ ନିଜେ ଫେସ୍ କରିଛନ୍ତି କି?
ଆବସଲ୍ୟୁଟଲି ମ୍ୟାଡ଼ାମ୍, ସତ କଥା ହେଉଛି କି ଦେଖନ୍ତୁ, ଏଇଟା ଆମେ ମିଛ କହିପାରିବାନି କି ଏମିତି ନାହିଁ।
ହୁଁ
ଏକ୍ଜାକ୍ଟଲି ଏଇଟା ସୋସାଇଟିରେ ଏକ୍ଜିଷ୍ଟ କରୁଛି। ଝିଅମାନଙ୍କୁ କିଛି ବି କାମ ଦେଲା ପୂର୍ବରୁ ବହୁତ ଥର ଭାବୁଛନ୍ତି ଲୋକମାନେ କି ଇଏ ଠିକ୍ ସେ ତା ଷ୍ଟାର୍ଟଅପ୍ଟା ଫରୱାର୍ଡ଼ ନେଇପାରିବ କି ନାହିଁ, ତାର କ୍ୟାପାବିଲିଟି କେତେ ଅଛି, ତାର ପୋଟେନ୍ସିଆଲ କ'ଣ ଅଛି।
ହୁଁ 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 ହୁଁ
ଝିଅମାନେ ସବୁବେଳେ ଗୋଟେ ଜଜମେଣ୍ଟର ଶିକାର ହୁଅନ୍ତି, ଷ୍ଟାର୍ଟିଂରୁ ହେଉଥିଲେ, ଏବେ ବି ହେଉଛନ୍ତି। ଆମମାନଙ୍କୁ ସବୁବେଳେ 200% ଏଫର୍ଟ ଦେବା ପାଇଁ ପଡ଼ିବ। ପୁଅମାନଙ୍କୁ 50% ଏଫର୍ଟରେ ତାଙ୍କୁ ତାଙ୍କର ଡ୍ୟୁ କ୍ରେଡିଟ୍ ବି ମିଳିବ, ତାଙ୍କୁ ରେକଗ୍ନିସନ୍ ବି ମିଳିବ, ତାଙ୍କୁ ରେସ୍ପେକ୍ଟ ବି ମିଳିବ। ଆମକୁ 200% ଏଫର୍ଟ ଦେବା ପାଇଁ ପଡ଼ିବ। ଯେତେ ପର୍ଯ୍ୟନ୍ତ ସୋସାଇଟି ଚେଞ୍ଜ ହେଇନି, କାଇଣ୍ଡଲି ସେଇ 200% ଏଫର୍ଟ ଦିଅନ୍ତୁ।
ହୁଁ
ଆର ଆଉ କିଛି ସଲ୍ୟୁସନ୍ ନାହିଁ। ଆମକୁ ଏଫର୍ଟ ଦେବା ପାଇଁ ପଡ଼ିବ, ଟିକେ ଏକ୍ସଟ୍ରା ଏଫର୍ଟ ଲାଗିବ। ଆମମାନେ ବହୁତ ପାୱାରଫୁଲ୍।
ହୁଁ ହୁଁ
ଆମ ଦେଶରେ ନାରୀମାନଙ୍କୁ ପୂଜା କରାଯାଏ, ରେସ୍ପେକ୍ଟ କେବଳ ନୁହେଁ, ନାରୀମାନଙ୍କୁ ଆମେ ପୂଜା କରୁ। ଯଦି ଆମ ଠାକୁରାଣୀ ହିଁ ହେଉଛନ୍ତି ଜଣେ ନାରୀ, ତେବେ ଆମେ କ'ଣ ପାଇଁ ଦେବାନି?
ନାଇଁ, ମହିଳା ଉଦ୍ୟୋଗ କ୍ଷେତ୍ରରେ ମହିଳାମାନେ ଆଜିର ଦିନରେ ମ୍ୟାଡ଼ାମ କେତେ ଆଗେଇଛନ୍ତି ଏବଂ ମହିଳାମାନଙ୍କୁ କେତେ ସେ ସ୍ୱାଧୀନତା ମିଳିଛି ବୋଲି କହିବେ?
ବହୁତ ଆଗେଇଛନ୍ତି ମ୍ୟାଡ଼ାମ୍, ବହୁତ ଆଗେଇଛନ୍ତି।
ହୁଁ
କାରଣ ଯଦି ଆପଣ ସୋସିଆଲ ମିଡ଼ିଆ ଜମାନା ଯେବେଠୁ ଆସିଛି, ତାପରେ ମହିଳାମାନେ ଯେତେବେଳେ ଅନ୍ୟ ମହିଳାମାନଙ୍କୁ ବି ଦେଖୁଛନ୍ତି କି ଆମ ବୟସର ହେଇକି, ସିମିଲାର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡରୁ ହେଇକି ଝିଅମାନେ ଏତେ ଆଗକୁ ବଢ଼ିଗଲେଣି, ଆମେ କାହିଁକି ନୁହେଁ? ସେଇ ଯେଉଁ ପ୍ରଶ୍ନଟା ବହୁତ ଇମ୍ପର୍ଟାଣ୍ଟ।
ହୁଁ ହୁଁ
ସେଇ ପୋଟେନ୍ସିଆଲଟା ସେଇ ପ୍ରଶ୍ନରୁ ଆସେ, ଗୋଟେ ଜିଦ୍ରୁ ଆସେ। ତ ସେଇ ଜିଦ୍ ଥିଲେ ଡେଫିନେଟଲି ମହିଳାମାନେ ଆଗେଇବେ।
ହୁଁ ଓକେ ଲିପିକା, ଆପଣ କେବେ ଭାବିନାହାନ୍ତି ମୁଁ ଯଦି ଅଭିନେତ୍ରୀ ହୋଇନଥାନ୍ତି ଆଉ କିଛି ହୋଇଥାନ୍ତି, ବାପା ମାଙ୍କର ଆଉ କିଛି କିଛି ଇଚ୍ଛା ଥିଲା ଏବଂ ଯେଉଁ ଇଚ୍ଛାଟାକୁ ମୁଁ ମନ ଭିତରେ ନିଜେ ତାକୁ ମାରିକି ମୁଁ ଆଜି ଅନ୍ୟ ଗୋଟେ ଦିଗରେ ମଧ୍ୟ ପ୍ରତିପାଦିତ କରିପାରିଛି, ସେମିତି ବି ଭାବିଛନ୍ତି କି? କାହିଁକିନା ଝିଅମାନଙ୍କର ଅନେକ କିଛି ଇଚ୍ଛା ଥାଏ ଯେଉଁଥିପାଇଁ ନିଜ ଇଚ୍ଛାଟାକୁ ମନ ଭିତରେ ହିଁ ମନରେ ମରିଯାଏ।
ୟେସ୍, ଡେଫିନେଟଲି କହିବି, ବହୁତ ଜଣଙ୍କର ବହୁତ ଇଚ୍ଛା ଥାଏ, but due to family pressure ସେମାନେ କିଛି ଅଲଗା କରନ୍ତି। ବଟ୍ ମୋର I M show lucky କି ମୋତେ ସେମିତି କେବେ ଫେସ୍ କରିବାକୁ ପଡ଼ିନି। ମୋତେ it's like କି ତୋର ଯାହା ଇଚ୍ଛା ତୁ ସେୟା କରେ।
ହୁଁ
ମୋତେ ମୁଁ ଆକ୍ଟ୍ରେସ୍ ହେଇଛି, ଆଟ୍ the same time ମୁଁ ଏବେ MBA କରୁଛି। MBAର ଫୋର୍ଥ ସେମିଷ୍ଟର ମୋର ଚାଲିଛି, ଏବେ ମିଡ୍ ସେମ୍ ଚାଲିଛି। ତ ଆଫ୍ଟର that ମୁଁ ମୋର ବିଜନେସ୍ ଷ୍ଟାର୍ଟ କରିବି। ତ ସେମିତି ମୋ ପ୍ରତି ତ କେବେ ରୋକଟୋକ ମୁଁ ଫିଲ୍ କରିନି।
ତାହେଲେ ଲିପିକାଙ୍କ ଏମ୍ ହେଉଛି ବିଜନେସ୍ କରିବା, ଅଭିନେତ୍ରୀ ବାଦ ମୁଁ ବିଜନେସ୍ ବ୍ୟବସାୟ।
Yes, that is my passion, ମୋ ମାମାଙ୍କର ପ୍ୟାସନ୍, ବଟ୍ ପ୍ରଫେସନ୍ ହିସାବରେ ଦେଖିବାକୁ ଗଲେ I choose business for sure.
okay. କିନ୍ତୁ ଯେତେବେଳେ ମହିଳାଙ୍କ ସୁରକ୍ଷା କଥା ଆସେ, ପିଲାମାନେ ଯେତେବେଳେ ବସ୍ରେ ଯାଉଥିବେ କି ନିଜେ ଭାବୁଥିବେ କି ଗୋଟେ କଥା ମ୍ୟାଡ଼ାମ୍ ଆଡ଼ମିଟ୍ କରିବେ, ଗୋଟେ ପୁଅ ଯଦି ଲେଟ୍ରେ ଆସୁଛି, ରାତି 1 ହେବ, ବାପା ମାଆଙ୍କ କଲ୍ ଆସେ ତ ଆସିବ ଲେଟ୍ରେ, କିନ୍ତୁ ଗୋଟେ ଝିଅ ଯଦି 10ଟା ହେଇଗଲା, ବାପା ମାଆଙ୍କ କଲ୍ ଯିବ କେତେବେଳେ ଆସିବୁ? ଏ ପ୍ରକାର ଚିନ୍ତାଧାରା ଆଜି ବି ରହିଛି। ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ମଧ୍ୟ ସାମ୍ନା କରୁଥିବେ, କେତେବେଳେ ଅଫିସ୍ ସରିବ ବା କେତେବେଳେ କାମରୁ ଫେରିବୁ କେତେବେଳେ, ଏ ପ୍ରକାର ମେଣ୍ଟାଲିଟି କେବେ ପରିବର୍ତ୍ତନ ହେବ? ଆଗକୁ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ତ ଆମ ସହିତ ଅତିଥିମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମ ସହିତ ସ୍ୱତନ୍ତ୍ର ଅତିଥି ଅଛନ୍ତି, ଯିଏ ହେଉଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା, ଯିଏ ହେଉଛନ୍ତି ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ, ଏବଂ ଅନେକ ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ କି ପ୍ରେରଣା ମଧ୍ୟ ପାଇବେ। ଚାଲନ୍ତୁ ଆଲୋଚନା ଆଗକୁ ବଢ଼ାଇବା। ମୋ ସହିତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଆଚ୍ଛା ହଁ କୁହ।
ଆଜିକାଲି ମୁଁ ଦେଖୁଛି ସମସ୍ତେ କହୁଛନ୍ତି ଫିଲ୍ମ ଲାଇନ୍ ଭଲ ନୁହଁ, ଫିଲ୍ମ ଲାଇନ୍ରେ ଝିଅମାନେ ସେଫ୍ ନୁହନ୍ତି, ସମସ୍ତେ କହୁଛନ୍ତି ଏଥିରେ କାଷ୍ଟିଂ କାଉଚ୍ ଚାଲୁଛି, ତ ଏଥିରେ ସତ୍ୟତା କେତେ ରହୁଛି?
କହିବି, ବହୁତ ଭଲ question. Thank you so much for the question. Casting couch every industry ରହୁଛି, not only in cinema industry, even in business, even in jobs, ବହୁତ ସାରା, ଇଭେନ୍ ବହୁତ ସାରା ଯେତେ ବି ଆମର ଯାହା ବି ପ୍ରଫେସନ୍ସ ଅଛି, ସବୁ ଇଣ୍ଡଷ୍ଟ୍ରିରେ ମୁଁ କହିବି କାଷ୍ଟିଂ କାଉଚ୍ ଆମେ ଗୋଟେ ନାଁ ଦେଇଦେଇଛେ ଖାଲି ସିନେମା ଇଣ୍ଡଷ୍ଟ୍ରି ପାଇଁ, ବଟ୍ it's absolutely ରଙ୍ଗ। ସବୁ ଇଣ୍ଡଷ୍ଟ୍ରିରେ ରହୁଛି, ବଟ୍ ଯେହେତୁ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଲୋକକେନ୍ଦ୍ରିକ ଜିନିଷଟା, ଯେଉଁଟାକି ସମସ୍ତେ ଲୋକ ଜାଣନ୍ତି, ସେଥିପାଇଁ ଅଧିକ ହାଇଲାଇଟ୍ ହେଇଯାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଭୁଲ କ୍ୱେଶ୍ଚନ୍ କି ଇଣ୍ଡଷ୍ଟ୍ରି କଥା ଖାଲି, ସବୁ ଇଣ୍ଡଷ୍ଟ୍ରିରେ ରହୁଛି, but it depends on us, ଆମେ ନିଜକୁ କେତେ ଷ୍ଟ୍ରଙ୍ଗ ରଖିବା। ବହୁତ ସାରା ଝିଅ ଅଛନ୍ତି, ମୁଁ ଜାଣିଛି, ମୁଁ ଖାଲି ପୁଅମାନଙ୍କ ଦୋଷ ଦେବିନି, ଝିଅମାନଙ୍କର ବି ଭୁଲ ଅଛି କି ତାଙ୍କୁ ଇଜି we ଦରକାର କି ଆମେ ଜଲ୍ଦି ସକ୍ସେସ୍ ପାଇବା। ମୁଁ କେବେ ବି ଇଜି ସକ୍ସେସ୍ରେ ବିଲିଭ୍ କରେନି। ଆମ ଉପରେ ଡିପେଣ୍ଡ କରେ ଆମେ ନାରୀମାନେ କେମିତି ନିଜକୁ ଷ୍ଟ୍ରଙ୍ଗ ରଖିବା, କେମିତି ଆମେ ଭଲରେ ମାନେ ଗୋଟେ ଠିକ୍ ରାସ୍ତା ଦେଇକି ଯାଇକି ଆମର ଗୋଲରେ ପହଞ୍ଚିବା, ସେଇଟା ଆମ ଉପରେ ଡିପେଣ୍ଡ କରେ।
ପ୍ରତ୍ୟେକ ମହିଳା ଯେତେବେଳେ ଜଣେ ଆଗେଇ ଚାଲେ, ତା ନିଜ ଉପରେ ଡିପେଣ୍ଡ କରେ ମୁଁ କେମିତି କାମ କରିବି। ଆପଣମାନେ ମଧ୍ୟ ମୋ ସହିତ ଏକମତ ହେବେ କି ଆମ ସୁରକ୍ଷା ଆମ ହାତରେ। ପ୍ରକୃତରେ ସୁନିତା ମ୍ୟାଡ଼ାମ, ଯେତେବେଳେ ମହିଳାଙ୍କର ଆର୍ଥିକ ସ୍ୱାଧୀନତା କଥା ଆସୁଛି, ଏବେ ବି ଆମେ ଯଦି ଶିକ୍ଷା କଥା ଆସିବା, ମୌଳିକ ଶିକ୍ଷା ବିଶେଷ କରିକି ଆଜି ବି ଆପଣ ଶିକ୍ଷାବିତ୍ ଭାବରେ ଆଡମିଟ୍ ମଧ୍ୟ କରିବେ, ଅନେକ ମହିଳା ଅଛନ୍ତି ବିଶେଷ କରିକି ଗାଁ ଗହଳିରେ, ଉପାନ୍ତ ଅଞ୍ଚଳରେ ମୌଳିକ ଶିକ୍ଷା ପାଇବାରୁ ସେମାନେ ବଞ୍ଚିତ, ସଂଘର୍ଷ କରୁଛନ୍ତି।
ଆଜ୍ଞା,
ତ ସ୍କୁଲ ଯିବାକୁ ସେମାନେ, କଲେଜ ଯିବାକୁ କେତେ ପରିଶ୍ରମ କରୁଛନ୍ତି, ଆମେ ମଧ୍ୟ ଟିଭିରେ ମଧ୍ୟ ଅନେକଙ୍କ ପ୍ରେରଣାର କାହାଣୀ ମଧ୍ୟ ଦେଖାଇଛେ। ତ ଏ ତାକୁ ଆପଣ ନେଇକି କ'ଣ କହିବେ, ମୌଳିକ ସ୍ୱାଧୀନତା?
ଦେଖନ୍ତୁ, ମୌଳିକ ଶିକ୍ଷା ତ ସମସ୍ତଙ୍କ ପାଇଁ ଜରୁରୀ। ଆଉ ଗାଁ ଗହଳିରେ କ'ଣ, ସହର ଅଞ୍ଚଳ ପାଇଁ ସ୍ଲମ୍ ଏରିଆଜରେ ବି ବହୁତ କଷ୍ଟ କରୁଛନ୍ତି। ଯେମିତିକି ମୁଁ ଆପଣଙ୍କର ନନ୍ଦିନୀପଲ୍ଲୀ, ଆପଣଙ୍କର ଏପଟେ ଆପଣଙ୍କର କଦଳୀ ଗୋଦାମ, ବହୁତ ଲୋକ ଅଛନ୍ତି, ବହୁତ ମହିଳା ଅଛନ୍ତି ଯେଉଁମାନେ ଟ୍ରାଏ କରୁଛନ୍ତି ପାଠ ପଢ଼ିବା ପାଇଁ। ଆଉ ଆଗ ଭଳିଆ ଅବିକା ସେମିତି ଅବସ୍ଥା ନାହିଁ, କାରଣ ବହୁତ NGO, ଗଭର୍ଣ୍ଣମେଣ୍ଟର ବହୁତ ପଲିସିସ୍କୁ ନେଇକି ତମମାନଙ୍କୁ ପଢ଼ା ହେଉଛି। ଆପଣ ଦେଖନ୍ତୁ, ଆଜିକାଲି ଯୁଗରେ ଯେଉଁ ଗଭର୍ଣ୍ଣମେଣ୍ଟ ଶିକ୍ଷକମାନେ ଅଛନ୍ତି, ସେମାନେ ଘର ଘର ବୁଲିକି ପିଲାମାନେ କଲେକ୍ସନ୍ କରୁଛନ୍ତି। ଏଇଟା ଟାଉନରେ ନାହିଁ, ବଟ୍ ଗାଁ ମାନଙ୍କରେ ଆପଣ ଦେଖିବେ, ତାଙ୍କର ସେମିତି ଟାର୍ଗେଟ୍ ବି ଦିଆହେଇଛି।
ଦାରିଦ୍ର୍ୟତା ଗୋଟେ ବଡ଼ ବ୍ୟାରିୟର ରହୁଛି।
ଦାରିଦ୍ର୍ୟଟା ବହୁତ ବଡ଼ ବ୍ୟାରିୟର ରହୁଛି। ସେଥିପାଇଁ ତ ଆପଣଙ୍କର ମଧ୍ୟାହ୍ନ ଭୋଜନ ଦିଆହେଉଛି, ଆପଣଙ୍କ ସାଇକେଲ, ଲ୍ୟାପଟପ୍, ଏଇଟା ଗୋଟେ ଆକର୍ଷଣ ରହୁଛି, ଯେଉଁଟାକି ମାନେ ଆପଣଙ୍କର ଯେଉଁମାନେ ପିଲାମାନେ ଗାଁରେ ଅଛନ୍ତି, ଆଟଲିଷ୍ଟ ପଢ଼ିବେ। ଆଉ ଏବେ କିନ୍ତୁ ଆଗ ଅପେକ୍ଷା ଲିଟରେସି ରେଟ୍ ବହୁତ ବଢ଼ିଛି, ବହୁତ ହି ବଢ଼ିଛି।
ସାଂସ୍କୃତିକ ମାନଦଣ୍ଡ ରହୁଛି। ଆପଣ ଭାବୁନାହାନ୍ତି କି ବହୁତ ଆୱାର କରାଯାଇଛି, ସଚେତନ କରାଯାଉଛି, ଆଉ ଟିକେ ଆୱାରନେସର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆୱାରନେସ୍ ତ ରହୁଛି ସବୁବେଳେ। ଆପଣଙ୍କର ଯେତେବେଳେ ପଲିସି ତିଆରି ହେଉଛି, ମେନ୍ ତ ଫର୍ମୁଲେସନ୍, ତାପରେ ଆପଣଙ୍କର କୋଅର୍ଡିନେସନ୍। ଯଦି କୋଅର୍ଡିନେସନ୍ ଠିକ୍ରେ ରହିବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ପ୍ରତ୍ୟେକ ଗାଁ ଗହଳିର, ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ଆପଣ ଷ୍ଟେଟ୍ର ଯଦି କୋଅର୍ଡିନେସନଟା ଆପଣଙ୍କର ଠିକ୍ ରହିବ ପବ୍ଲିକ ସାଙ୍ଗରେ, ତାହେଲେ ନିଶ୍ଚୟ ଏଇ ଜିନିଷଟା ସହଜିଯିବ। କିନ୍ତୁ ମେନ୍ ହେଉଛି କୋଅର୍ଡିନେସନ୍।
ଓକେ ପିଙ୍କି, ଠିକ ଅଛି, କୋଅର୍ଡିନେଟର୍ସ ରହିବା, ଆୱାରନେସ୍ ଆଉ ଟିକେ ଅଧିକ ଦରକାର।
ଯଦି କୋଅର୍ଡିନେସନ୍ ନ ରହିବ, ତାହେଲେ ଅଧିକ ଦରକାର।
Pinky madam, women in politics, ଆପଣଙ୍କୁ ଯଦି ନିର୍ବାଚନ ଜିତିବାକୁ ହେଉଛି, ମହିଳାମାନେ ଆପଣଙ୍କ ସହିତ ରହିବା ନିହାତି ଦରକାର। ଏବଂ ପଲିଟିକ୍ସକୁ ନେଇକି ଦେଖୁଛୁ ମହିଳାଙ୍କ ଭିତରେ ବର୍ତ୍ତମାନ ଗୋଟେ ଆଗ୍ରହ ବଢ଼ିଯାଇଛି। ବହୁତ ରାଜ୍ୟ ଅଛନ୍ତି, ଆମେ ମଧ୍ୟ ଓଡ଼ିଶା କହିପାରିବା ବଡ଼ ଏକ୍ଜାମ୍ପଲ, ଯଦି ମହିଳା ଆପଣଙ୍କ ସହିତ ରହିଲେ ଆପଣଙ୍କ ହାତରେ ସରକାର ରହିବ।
ମାନେ ଆପଣ ଭୋଟ
ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ତ ଇଏ ପ୍ରକୃତରେ ମହିଳାମାନେ ରାଜନୀତିରେ ବର୍ତ୍ତମାନ କେତେ ଆଗେଇଛନ୍ତି ଆପଣଙ୍କ ମତରେ?
ନାଇଁ, ଆପଣ ଭୋଟରଙ୍କ କଥା, ସଂଖ୍ୟା କଥା କହୁଛନ୍ତି ନା ରାଜନୀତିରେ ପାଦ ଦେବା କଥା କହୁଛନ୍ତି?
ଉଭୟଙ୍କ କଥା କହୁଛେ।
ଦେଖନ୍ତୁ, ଭୋଟର ତ ମହିଳା ସବୁବେଳ ପାଇଁ ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିକି ଆସିଛନ୍ତି। ଭୋଟରଙ୍କ ସଂଖ୍ୟା କଥା କହିଲେ ମହିଳାମାନେ, କାରଣ ମହିଳାଙ୍କର ଗୋଟେ କମିଟମେଣ୍ଟ ଥାଏ, ମାନେ ସେମାନେ ଯେଉଁ କହନ୍ତି, ମାନେ ଆମେ ଯାହା ଜାଣୁ, କାରଣ ମହିଳା ଏବଂ ପୁରୁଷ ଦେଖିବାକୁ ଗଲେ ଭଗବାନ ବି ପ୍ରକୃତି ଆମର ଅଲଗା ଅଲଗା କରିଛି।
ହୁଁ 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 ହୁଁ
ଗୋଟେ ମହିଳା ଭିତରେ ଯେତିକି ଦୟା ଏବଂ ଆମେ ତାକୁ ଯେତିକି କରୁଣା ଏବଂ ଯାହା ଯାହା ସବୁ ଦେଇ ଯେଉଁ ଫେମିନାଇନ୍ କ୍ୱାଲିଟିସ୍, ସେଇଟା we should be proud of that.
ହୁଁ
ତେଣୁ ସେଥିରେ ଆସେ କମିଟମେଣ୍ଟ। ସାଧାରଣତଃ ଗୋଟେ ମହିଳା କଥା ଦେଇକି କଥା ରଖେ। ଏପଟେ ଯଦି ଆପଣ ମହିଳାଙ୍କର କହିବେ ଯେ ରାଜନୀତିରେ ପାଦ ଦେବା କଥା, ଏବେ ବି ଆମେ ସଂଘର୍ଷ କରୁଛୁ 33%ର, ମାନେ 100% ତାକୁ ମୋହର ମାରିବା ପାଇଁ।
କିନ୍ତୁ ମ୍ୟାଡାମ, ଆକୁ ଆଡମିଟ୍ କରିବେ କି ନାହିଁ, ଯାହାର ଦେଖିବା କି ପାୱାର ରହିଛି, ପରିବାରରେ ଯଦି କିଏ ରାଜନୀତିରେ ଅଛନ୍ତି କିମ୍ବା ମନି ପାୱାର ଅଛି, ସେ ରାଜନୀତିରେ ଏଣ୍ଟ୍ରି କରିବାଟା ବହୁତ ଇଜି ହୁଏ।
ଆଗ ଅପେକ୍ଷା ଦେଖନ୍ତୁ, ରାଜନୀତିରେ ମୁଁ ଆପଣଙ୍କୁ ଗୋଟେ କଥା
ଗାଁର ମହିଳାଟିଏ ରାଜନୀତିକୁ ଆସିବା ତା ପାଇଁ ଗୋଟେ ସହଜ କି?
ନାଇଁ, ଦେଖନ୍ତୁ, ଗାଁ କୁହନ୍ତୁ କିମ୍ବା ସହର କୁହନ୍ତୁ, ମୁଁ ଯେମିତି କହିଲି ପ୍ରଥମରୁ କହିଥିଲି ଏବଂ ଆଜି ବି କହିବି, କୌଣସି ମହିଳା ପାଇଁ ଏଇଟା ସହଜ ନୁହେଁ। କାରଣ ଅଧିକାଂଶ ଜାଗାରେ ଯେଉଁ ମହିଳା ବି ଦିଅନ୍ତି, ପାଦ ଦିଅନ୍ତି, ସେମାନେ ସଖୀ କଣ୍ଡେଇ ହେଇକି ପାଦ ଦିଅନ୍ତି।
ହୁଁ ହୁଁ
ତାଙ୍କ ଯଦି ସରପଞ୍ଚ ଲେବୁଲରେ ବି ହେଲା, ଆମେ ଦେଖିଛେ ମହିଳା, ଯେହେତୁ ଆମେ ମହିଳା କରିଛେ, ତ ମହିଳାଟିଏ ସରପଞ୍ଚ ଆଜି ପୁରୁଷ ଠିଆ ପାରିଲେନି ତ ତା ସ୍ତ୍ରୀକୁ ଠିଆ କରୁ ଏବାର ଆମେ ଅଧିକାଂଶ ଦେଖୁଛେ ନଜର। ସେଇ କଥା ଆମର ସହରରେ ମଧ୍ୟ ହେଉଛି। ଆଜି କାଲିକି ଯଦି ବି କିଛି MLA seat 33% ଲାଗିଗଲା, ଆମେ ଦେଖିବା ବହୁତ ପୁରୁଷ ଦରକାର ପଡ଼ିଲେ ରାତାରାତି ବାହା ବି ହେଇଯିବେ ଯେ ସ୍ତ୍ରୀଙ୍କୁ ଠିଆ କରିବା ପାଇଁ।
ହଁ ହଁ
ମାନେ ଅପ୍ରିୟ ସତ୍ୟ କହୁଛି ନା, ମହିଳା ହିସାବରେ ଏଥିରେ କିଛି ଇଏ କରିବାର ନାହିଁ, କିନ୍ତୁ ଆମକୁ ଏ ମାନସିକତା ଚେଞ୍ଜ କରିବାର ଅଛି।
ହଁ ହୁଁ ହୁଁ
କାରଣ ମୁଁ ସେଇ ନିଶ୍ଚୟ ଚେଞ୍ଜ ବହୁତ ହେଲାଣି, କାରଣ ଆମକୁ ଡିସିଜନ ନେବାର ଅଛି।
କେମିତି ଚେଞ୍ଜ ହେବ, କାହା ଦାୟିତ୍ୱ? ହୁଁ।
ଗୋଟେ ମହିଳା ମାନେ ମୁଁ ମୋର ମତେ ବି ଭଗବାନ ଗୋଟେ ବ୍ରେନ୍ ଦେଇଛନ୍ତି, ଶାରୀରିକ ଶକ୍ତିରେ ମୁଁ ଗୋଟେ ପୁରୁଷଠୁ ଅଲଗା ହେଇପାରେ, ମୋର ଇମୋସନାଲ କୋସେଣ୍ଟ ଅଲଗା ହେଇପାରେ, କିନ୍ତୁ ବୁଦ୍ଧିରେ ବିବେକରେ ତ ମୁଁ ତ ତାଠୁ କେବେ ବି କମ୍ ନୁହେଁ ନା।
ସୁପ୍ରିମକୋର୍ଟଙ୍କ ଏଥିରେ ଆପଣ ମଧ୍ୟ ଆଇନଗତ ଦିଗ କହିବେ, କଡ଼ା ଗାଇଡଲାଇନ ରହିଛି, ତାପରେ ମଧ୍ୟ ସ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁନି, ସ୍ୱାମୀମାନେ କାମ କରୁଛନ୍ତି। ଭୁବନେଶ୍ୱରରେ କର୍ପୋରେଟରଙ୍କ କଥା ମଧ୍ୟ ଏକ୍ଜାମ୍ପଲ ଦେଇପାରିବେ, ସ୍ତ୍ରୀ କର୍ପୋରେଟର, ସ୍ୱାମୀ ମଧ୍ୟ କାମ କରୁଛନ୍ତି, କେବଳ ଗାଁ ନୁହେଁ ସହରରେ ମଧ୍ୟ। ଏ ପ୍ରକାର ମାନସିକତା ଆଜି କାହିଁକି?
ଦେଖନ୍ତୁ, ଡିସିସନ୍ ଆମେ କେବେ ବି କେଉଁ ଜାଗାରେ ବି ଆପଣ ବସିବେ, ଯଦି ପଚରା ହେବ, ଡିସିସନ୍ ଆପଣ ନେବେ, ତାଙ୍କୁ ପଚାରନ୍ତୁନି, ସେ ଲେଡ଼ିଜ୍ ମାନଙ୍କର ମୁଣ୍ଡ କେତେ। ଏଇଟା ସାଧାରଣତଃ ସବୁ ଜାଗାରେ ଆପଣ ଦେଖିବେ, କାରଣ ସୋସାଇଟି ହେଲା ପେଟ୍ରିଆଟିକ୍ ସୋସାଇଟି, ପିତୃସତ୍ତା ସମାଜ।
ହୁଁ ହୁଁ
ଯେଉଁ ସମାଜରେ ଆମେ ଆଜି ବସିଛେ ଆମେ ସମସ୍ତେ, ସେ ସମାଜ ହେଲା ପିତୃସତ୍ତା, ମାନେ ପିତୃମାନଙ୍କର ସତ୍ତା ଯେଉଁଠି ଚାଲେ ସେଠି ମହିଳାମାନଙ୍କର ଆସ୍ଥା, ବିଶ୍ୱାସ ଆଉ ତାଙ୍କର ଯେଉଁ ଆମର ଯେଉଁ କହିବା ଆମର ନିଜର ସତ୍ତା, ମାନେ ନିଜର ଅସ୍ତିତ୍ୱ, ତା ପ୍ରଶ୍ନ ଆସେ କି ମୋର ଅସ୍ତିତ୍ୱ କୁଆଡ଼େ ଗଲା। ଆପଣ କହିଲେ ପଞ୍ଚାୟତ ଗୋଟେ ଗାଁରେ ବସେଇ ଦେଉଛନ୍ତି ଗୋଟେ ମହିଳାଟାକୁ, କିନ୍ତୁ ମହିଳା ଗୋଟେ ଡିସିସନ୍ ଆଜିର ଦିନରେ ନେଇପାରୁନି ଏଇଥିପାଇଁ, କାରଣ ତାଙ୍କର ମା, ତାଙ୍କର ଭାଇ, ତାଙ୍କ କାରଣ ଗୋଟେ ଝିଅର ମାଇଣ୍ଡ ସେଟ୍ କରାହେଇଛି କି ଘରେ ବାପା ଡିସିସନ୍ ନିଅନ୍ତି, ମା ରୋଷେଇ କରେ। ସବୁବେଳେ ଆମେ କଲଚରଟାକୁ ଏମିତି ଗୋଟେ ବଢ଼େଇଛୁ, ସମାଜର କଲଚର, କାରଣ ଆମେ ପିଲାବେଳୁ ଯାହା ବଢ଼ିଛୁ, ଯାହା ଦେଖିଛୁ, ତାକୁ ଆମ ମାଇଣ୍ଡରେ ପୁରା କୁହନ୍ତି ପେନିଟ୍ରେଟ୍ କରାହେଇଛି। ଗୋଟେ ଝିଅଟେ ଯେତେବେଳେ ବସ୍ରେ ଯାଉଥିବ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି, ତା ପଛରେ ଗୋଟେ ପୁଅଟେ କ'ଣ କରୁଥିବ, ତାକୁ ଏମିତି ଧକ୍କା ମାରୁଥିବ।
ହୁଁ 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 ହୁଁ
ମାନେ ଦେଖନ୍ତୁ, ଗୋଟେ ଝିଅଟାର ପ୍ରତ୍ୟେକ ଜାଗାରେ ସେ ହାରାସମେଣ୍ଟ କେମିତି ହେଉଛି। ଯଦି ଟ୍ରେନରେ ବସିକି ସେ ଅପରରେ ଯାଉଥିବ, ଗୋଟେ ପୁଅଟେ ତାକୁ ଉପରକୁ ହାତ କରି ତା ସହିତ ଟିଜିଂ, ମାନେ ଗୋଟେ ଖରାପ ମାନେ ବ୍ୟବହାର କରୁଥିବ।
ହୁଁ ହୁଁ
ପ୍ରତ୍ୟେକ ଜାଗାରେ ଆମେ ଓମେନ୍ ଏମ୍ପାୱାରମେଣ୍ଟ, ଆମେ ଗୋଟେ ବହୁତ ପାୱାର ଅଛି ଆମ ପାଖରେ, କିନ୍ତୁ ଏଇ ସବୁ ଜାଗାରେ ଗୋଟେ ମହିଳା ଯେତେବେଳେ ହାରାସମେଣ୍ଟ ହେଉଛି,
ନାଇଁ, ମହିଳା ତ ଠିକ ଅଛି, ଘରୋଇ ହିଂସା କଥା କୁହନ୍ତୁ, ବାହାରେ ମଧ୍ୟ ଏସବୁ ସୁରକ୍ଷାକୁ ନେଇକି ହଉଛି, ପୁରୁଷମାନେ ମଧ୍ୟ ହଉଛନ୍ତି, ମହିଳା ପୁରୁଷ ତ ପରସ୍ପରର ପରିପୂରକ, କିନ୍ତୁ ଆଜି ଦେଖୁଛୁ
ୟା ପାଇଁ ସୋସାଇଟି ଆ ପାଇଁ
ନାଇଁ, କିନ୍ତୁ
ପୁରୁଷ। ହଁ।
ୟେସ୍
ଏଥିରେ ମୁଁ ଗୋଟେ କଥା ଖାଲି ଆଡ୍ କରୁଛି, ଗୋଟେ ଭିନ୍ନ ଦୃଷ୍ଟିଟେ ଆଣିବି। ଆଜି କେତେକାଂଶରେ ଆମେ ମହିଳା ମଧ୍ୟ ସେଥିପାଇଁ ଦାୟୀ।
ହୁଁ
କାରଣ ମୁଁ ଗୋଟେ କଥା ପଚାରିବି, ଆମେ ପଢ଼ା ଲେଖା ହେଲେ ବି କେତେ ପରସେଣ୍ଟ ମହିଳା ନ୍ୟୁଜ୍ ପେପର ପଢ଼ନ୍ତି?
ହୁଁ ହୁଁ
ମତେ କାହିଁ ଲାଗୁନି ଯେ ଅଧିକାଂଶ ପଢୁଥିବେ କିମ୍ବା କୌଣସି ଜିନିଷ ଜାଣିବାକୁ ଆଗ୍ରହୀ ଥିବେ।
ହୁଁ
କାଲି ଆମେ ନିଜକୁ କେବଳ ହାଣ୍ଡିଶାଳ ଭିତରେ ହିଁ ଆବଦ୍ଧ କରିବାକୁ ଚାହିଁଛେ ଏବଂ ତାପରେ ସରିଲା ପରେ ଆମେ ରାତିରେ ସିରିଏଲ ବସିକି ଦେଖୁ।
ହୁଁ
କିନ୍ତୁ ଗୋଟେ ମହିଳା କେବେ ବି ଚାହିଁନି ଯେ ଆଚ୍ଛା ଇଲେକ୍ଟ୍ରିକ୍ ଲାଇନ୍ର ସଜାଡ଼ିବି କେମିତି, କୋଉ କନେକ୍ସନଟା, କାରଣ ସବୁଥିରେ ଆମେ ଡିପେଣ୍ଡ କରୁ। ଇଭେନ୍ ଗ୍ୟାସ୍ କନେକ୍ସନ ଲଗେଇବା ପାଇଁ ବି ମଧ୍ୟ ଆମେ ଦରକାର ପଡ଼ିଲେ ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରୁ।
ହୁଁ
ତେଣୁ ଆମକୁ ସେଇ ମାନସିକତା ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ ଯେ ମୋର କାମ
ଡିପେଣ୍ଡେନ୍ସି, ରାଇଟ୍।
We are not sensitive.
କେବଳ ହାଣ୍ଡିଶାଳ ନୁହେଁ, ଆମକୁ ମଧ୍ୟ ଜ୍ଞାନ ଅର୍ଜନ କରିବାର ନିହାତି
ଯୋଉ ମହିଳାମାନଙ୍କର ଯୋଉ
ଆଉ ଗୋଟେ କଥା ମ୍ୟାଡାମ,
ଆବଶ୍ୟକତା ସାଧାରଣ ଜିନିଷରେ।
we are not sensitive, we are not sensitive.
ଆପଣ ମଧ୍ୟ ଏକମତ ହେବେ ପ୍ରକୃତରେ, ଯେହେତୁ ମ୍ୟାଡାମ ନିଶ୍ଚିତ ଭାବରେ କହିପାରିବେ ଜଣେ ଡାକ୍ତର ଭାବରେ, ଶୀତଲ ମ୍ୟାଡାମ, ବଡ଼ କଥା ହେଉଛି କି ଯେତେବେଳେ ଗୋଟେ ପୁଅ ଦେଖିବେ କି ଯେତେବେଳେ ନିଜ ଶ୍ୱଶୁର ଘର ପାଇଁ କାମ କରେ, ସେତେବେଳେ ନିଶ୍ଚିତ ଭାବରେ ସ୍ତ୍ରୀ ଠିକ ଅଛି, କିନ୍ତୁ ଯେତେବେଳେ ନିଜ ଘରେ କାମ କରେ, ଜୋରୁକା ଗୁଲାମ ଯେ ଶ୍ୱଶୁର ଘର ପାଇଁ କୁହନ୍ତି। ଏ ପ୍ରକାର ଥିଙ୍କିଂ ମଧ୍ୟ ଆମ ସମାଜରେ ମଧ୍ୟ ରହିଛି। ଷ୍ଟୁଡେଣ୍ଟସ୍ଙ୍କ ପ୍ରତିକ୍ରିୟା ନେଇଯିବା, କୁହନ୍ତୁ କିଛି କୋଶ୍ଚିନ୍,
ଗୋଟେ ଯଦି ପୁଅ ଗୋଟେ ଲେଟ୍ରେ ଆସିଲା ତ ତାକୁ କେହି କିଛି କୋଶ୍ଚେନ୍ ପଚାରିବେନି। ଯଦି ଗୋଟେ ଝିଅ ଲେଟ୍ରେ ଆସିଲା ତ ତାକୁ କୋଶ୍ଚେନ୍, କାହିଁକି ଲେଟ୍ ହେଲା, କ'ଣ ପାଇଁ ଲେଟ୍ ହେଲା। ଆଉ ଯଦି ଲେଟ୍ ହେଲା ତ ତାଙ୍କ ଘରେ ଟେନସନ୍ ଥିବେ, କାହିଁକି ଲେଟ୍ ହେଲା, କ'ଣ ପାଇଁ ଝିଅଟା ଆସିଲାନି।
ଯୋଉ କୋଶ୍ଚିନ୍ ମୁଁ ରଖୁଥିଲି।
ତ ଆଜିକାଲି ଯେତିକି ବି ବଳାତ୍କାର ହେଉଛି, ତାର ଯେଉଁ ଅପରାଧୀ ଯେଉଁମାନେ ଅଛନ୍ତି ସେମାନଙ୍କର ଆଇନ ଯେଉଁ ଆକ୍ସନ୍ ନେଉଛି ବହୁତ ଲେଟ୍ରେ ନେଉଛି। ମାନେ ଏମିତି ବି ଗୋଟେ ଗୋଟେ କେସ୍ ଅଛି, 5 ବର୍ଷ 7 ବର୍ଷ ଲାଗିଯାଉଛି ତାର ମାନେ ଶୁଣାଣି ହେବାକୁ। ତ ଏଇଟା କ'ଣ ପାଇଁ? ମାନେ ଏମିତି ଗୋଟେ ସେ ମାନେ ଝିଅମାନଙ୍କ ପାଇଁ ଆଇନ ନାହିଁ କି ଗୋଟେ ପୁଅ ଝିଅକୁ ବଳାତ୍କାର ପୂର୍ବରୁ କରିବା ପୂର୍ବରୁ ସେ 100 ଥର ଭାବିବ। ତ ଏମିତି କିଛି ଆଇନ ଆଣିବା ଦରକାର କି ଏମିତି ହେବା ଦରକାର?
ତା ପାଇଁ ଦେଖନ୍ତୁ, ତାପରେ
ଆଇନ ତ ଅଛି।
ଆଇନ ରହିଛି।
ଦେଖନ୍ତୁ, ଏଇଟା ଆଇନ ବହୁତ ଅଛି, ଡିଟରେଣ୍ଟ ପନିଶମେଣ୍ଟ ଅଛି।
ମ୍ୟାମ୍, ଆଇନ ଅଛି କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରୁନି କ'ଣ ପାଇଁ?
ରାଇଟ୍। ସୋସିଆଲ, ଏଇଟା ଆପଣଙ୍କର ଆକ୍ଚୁଆଲି ଏ ପ୍ରଶ୍ନଟା ବହୁତ ବଢ଼ିଆ ପ୍ରଶ୍ନ କହିବି, କାରଣ ସୋସାଇଟି ସୋସିଆଲ ସିକ୍ୟୁରିଟି ଯେଉଁଟା ଆପଣ କହୁଛନ୍ତି and law and order situation ଯେଉଁଟା ରହୁଛି, ସେଇଟା ଆମ ରାଜ୍ୟରେ ପ୍ରତ୍ୟେକ ସରକାର ଆକ୍ଚୁଆଲି ଏଇଟା ମେଣ୍ଟେନ୍ କରିବା ଦରକାର। କାରଣ ଗୋଟେ ମାଆଟେ ଚିନ୍ତା ଏଇଥିପାଇଁ କରୁଛି, କାରଣ ସେ ଦେଖୁଛି କି ସୋସାଇଟି ବର୍ତ୍ତମାନ କ୍ରାଇମ୍ ବଢ଼ି ଚାଲିଛି, ଅପରାଧୀମାନେ ବୁଲୁଛନ୍ତି, ମୋ ଝିଅଟା ଆସିଲା ବେଳକୁ କାଳେ କିଛି ଅଘଟଣ ଘଟିଯିବ। ଏଇଟା ମା ହିସାବରେ ଠିକ୍ ଅଛି, କିନ୍ତୁ ସୋସାଇଟି ସେଇଟା ଚିନ୍ତା କରିବା ଦରକାର ଅଛି, security of a woman, security of a girl child ଯେଉଁଟା ଆମର କୁହାହେଇଛି, security of a girl child, ସେଇଟା ଯେତେବେଳେ ଯାଏଁ ଆମ ସୋସାଇଟି ଆମକୁ ଦେଇନି, ସେତେବେଳେ ଯାଏଁ ଆପଣ ସେଇଟାକୁ କେହି ବି କାଢ଼ିପାରିବେନି।
ସୃଷ୍ଟି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜଣେ ମହିଳା ଉଦ୍ୟୋଗୀ ଭାବରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯଦି ଆପଣ ମହିଳା ଉଦ୍ୟୋଗୀ ନ ହୋଇଥାନ୍ତେ ଆଉ କ'ଣ ହୋଇଥାନ୍ତେ ଏବଂ ଆପଣଙ୍କ ଭିତରେ କ'ଣ ସ୍ୱପ୍ନ ଥିଲା?
ମୋ ଭିତରେ ସବୁବେଳେ ସ୍ୱପ୍ନ ଥିଲା କି ମୁଁ ସୋସାଇଟି ପାଇଁ କିଛି କରିବାକୁ ଚାହୁଁଥିଲି। ମୁଁ ମହିଳା ଉଦ୍ୟୋଗପତି ହେବା ପଛରେ ବି ରିଜନ୍ ହେଉଛି ସେଇଟା, ମୁଁ ଚାହୁଁଥିଲି କି ୱିମେନ୍ ମାନେ ଟିକେ ଆଗକୁ ଆସନ୍ତୁ। ମୋ ଅଫିସରେ ମ୍ୟାକ୍ସିମମ୍ ଷ୍ଟାଫ୍ ହିଁ ହେଉଛନ୍ତି ଝିଅ ପିଲା। ମୁଁ ଚାହେଁ ଝିଅ ପିଲାମାନେ ଯେତିକି ତାଙ୍କ ଡ୍ୟୁ କ୍ରେଡ଼ିଟ୍ ଡିଜର୍ଭ କରନ୍ତି, ସେଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ପାଆନ୍ତୁ। କାହିଁକିନା ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଗୋଟେ ଗାଁରେ ଗୋଟେ ସ୍ତ୍ରୀ ଲୋକଟା ଏଲିଜିବଲ୍ ଅଛି, ସେ ତା ଛପର ଘର ନିଜେ ତିଆରି କରିପାରୁଛି, ସେ ବିଲରେ ଯାଇ ନିଜେ ଖଟି ପାରୁଛି, ସେ ଗୋରୁ ଗାଈ ସବୁ ନିଜେ ସମ୍ଭାଳି ପାରୁଛି, ତେବେ ସେ କନଷ୍ଟ୍ରକ୍ସନ ଫିଲ୍ଡରେ ଆସିକି ପ୍ଲାଷ୍ଟର କାହିଁ କରିପାରିବନି?
ହୁଁ ହୁଁ
ଯୋଡ଼େଇ କ'ଣ ପାଇଁ କରିପାରିବନି? କାର୍ପେଣ୍ଟ୍ରି କରିପାରିବ, ସେ ଇଲେକ୍ଟ୍ରିସିଆନ୍ ହେଇପାରିବ, ସେ ପ୍ଲମ୍ବର ହେଇପାରିବ। ତାକୁ ସ୍କିଲ୍ ତ ପ୍ରୋଭାଇଡ଼ କରନ୍ତୁ, ତାକୁ ତ ଅପରଚ୍ୟୁନିଟି ଦିଅନ୍ତୁ। ତାକୁ ଯଦି ଇକ୍ୱାଲ୍ ଷ୍ଟାଟସ୍, ଇକ୍ୱାଲ୍ ଅପରଚ୍ୟୁନିଟି ଦେବେ, ତେବେ ସିଏ କେବଳ ଗୋଟେ ଅନସ୍କିଲ୍ଡ ଲେବର ଭଳିଆ ଆମେ ତାକୁ ଦେଖିବାନି।
ହୁଁ
ଆଜିକାଲି ସ୍ତ୍ରୀ ଲୋକମାନଙ୍କର ଜାଗା ହେଉଛି କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ ଗୋଟେ ଅନସ୍କିଲ୍ଡ ଲେବର।
ତା କାମ ହେଉଛି କେବଳ ଇଟା ବୋହିବ, ତା କାମ ହେଉଛି କେବଳ ଗୋଡ଼ି ବାଛିବ, କିନ୍ତୁ ତାକୁ କୌଣସି ସ୍କିଲ୍ଡ କାମ ଦିଆଯାଉନି, କାହିଁକିନା ତାକୁ ସ୍କିଲ୍ ହିଁ ପ୍ରୋଭାଇଡ଼ କରାଯାଉନି। ତାକୁ ସ୍କିଲ୍ ପ୍ରୋଭାଇଡ଼ କରାଯାଉ, କଲେ କିଛିଟା ଆମେ ସୋସାଇଟିରେ ରିଫର୍ମ ଦେଖିପାରିବା।
ଆଚ୍ଛା, ତ ସୋସାଇଟି ଆମେ କିଛି ରିଫର୍ମ ଆଣିପାରିବା। ସେତେବେଳେ ମ୍ୟାଡ଼ାମ୍ ଆପଣ କେମିତି ଭାବୁଛନ୍ତି? କାହିଁକି ନା ଆପଣ ଯେତେବେଳେ ଗୋଟେ ଗୁରୁ ଦାୟିତ୍ୱ ନେଉଛନ୍ତି, ଏପଟେ ପରିବାରର ଦାୟିତ୍ୱ, ତା ଭିତରେ ଆପଣଙ୍କ ଠାରୁ ଲୋକଙ୍କର ଅନେକ ଏକ୍ସପେକ୍ଟେସନ ମଧ୍ୟ ରହିଛି। ଆପଣ ଯଦି ଡକ୍ଟର ନ ହୋଇଥାନ୍ତେ କ'ଣ ହୋଇଥାନ୍ତେ ଏବଂ ଆପଣଙ୍କ ଭିତରେ ସ୍ୱପ୍ନ କ'ଣ? ଆଜିର ଦିନରେ ଏମିତି କିଛି ରହିଛି କି ଆପଣଙ୍କର ସେ କିଛି ରହିଛି କି ସ୍ମୃତି, ଯାହା ଆମ ଦର୍ଶକମାନଙ୍କ ସହିତ ଆପଣ ସେୟାର ମଧ୍ୟ କରିପାରିବେ?
ମୁଁ ଯଦି ଡକ୍ଟର ନ ହେଇଥାନ୍ତି ତ ମୁଁ ଏୟାର ହୋଷ୍ଟେସଟା ହେବାକୁ ଚାହୁଁଥିଲି।
ଆଚ୍ଛା।
ଇନ୍ my younger days ମୁଁ ଏୟାର ହୋଷ୍ଟେସ୍ ହେବାକୁ ଚାହୁଁଥିଲି, because ସେଥିରେ ମୋତେ ଚାନ୍ସ ମିଳିଥାନ୍ତା ଅଲ୍ ଓଭର the world ଯିବା ପାଇଁ, ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ, ନୂଆ ନୂଆ କଲଚର୍ସ, ନୂଆ ନୂଆ ସବୁ ୱାର୍ଲଡ ଦେଖିବା, ନୂଆ ନୂଆ ସବୁ ଦେଶ ଦେଖିବା ପାଇଁ। ବଟ୍ ଯେହେତୁ ସେଇ ପ୍ରଫେସନରେ ଆଗରୁ ଗୋଟେ ଟାବୁ ଥିଲା କି ସେଥିରେ ତମେ ବାହା ହେଇପାରିବ ନାହିଁ, ସେ ପ୍ରଫେସନ୍ ଯଦି ଫଲୋ କରିବ ତ ବାହା ହେଇପାରିବନି, କିମ୍ବା ଲେଟ୍ ବାହା ହେବ, କିମ୍ବା ଲୁଚେଇକି ବାହା ହେବ, ତ ସେଇ ପାଇଁ ମୋ ପେରେଣ୍ଟସ୍ ମାନେ ଆମକୁ ଆଲାଉ କଲେନି। ସେକେଣ୍ଡ ରିଜନ୍ ଥିଲା କି ସେଥିରେ ତମେ ଏକୁଟିଆ ଟ୍ରାଭେଲ୍ କରିବ ତ ସେଫ୍ଟି କ'ଣ ରହିଲା, ସେଇ ଲାଇନ୍ରେ ସେଫ୍ଟି କ'ଣ ରହିଲା? ଫ୍ଲାଇଟ୍ରେ ଅନ୍ୟ ପ୍ରକାର ଲୋକ ଯାଉଛନ୍ତି, ସେମାନେ ଆଗରୁ ଯେମିତି କେସେସ୍ ଆମେ ଶୁଣିଛୁ କି ଟିଜ୍ ବି କରୁଥିଲେ ବାହାର, ମତଲବ ଆଉଟସାଇଡ୍ ଦି ଏୟାରପୋର୍ଟ ଅଲସୋ ସେ ଫଲୋ କରୁଥିଲେ। ତ ସେଇ ସବୁ ପାଇଁ ଆମ ପେରେଣ୍ଟସ୍ ମାନେ ଆମକୁ ରେଷ୍ଟ୍ରିକ୍ଟ କରିଦେଲେ କି ଏଇ ପ୍ରଫେସନଟାକୁ ତମେ ଫଲୋ କରିବନି, and for you as a girl, doctor is the safest profession, ଯୋଉଟାକି ମୁଁ ଆଜି ଫିଲ୍ କରୁଛି ସେଇଟା ବି ଏତେ ସେଫ୍ ନୁହେଁ, ରାଇଟ୍?
ଆଚ୍ଛା, କାହିଁକି ନୁହେଁ ବୋଲି ଭାବୁଛନ୍ତି ଆପଣ?
ବହୁତ ସବୁ ପେସେଣ୍ଟସ୍ ମାନେ ବି ଆସିକି ହେରାସ କରୁଛନ୍ତି।
ହୁଁ ହୁଁ ହୁଁ
Plus in our own profession also, ଯୋଉଟାକି ସର୍ଜରୀ ବେସ୍ଡ ପ୍ରଫେସନ୍ ଅଛି, ସେଥିରେ ବଏଜ୍ ମାନଙ୍କୁ ଅଧିକା ସ୍କୋପ୍ ମିଳୁଛି, ଗର୍ଲସ ମାନଙ୍କୁ କମ୍ ସ୍କୋପ୍ ମିଳୁଛି।
ହୁଁ ସେଇ କଥା ମୁଁ ସେଇଥିପାଇଁ ଆପଣଙ୍କୁ ସେ କୋଶ୍ଚିନ୍ ରଖିଲି। ପ୍ରକୃତରେ ଏ କ୍ଷେତ୍ରରେ ଏମିତି କାହିଁକି ହୁଏ? ମୁଁ କୋଶ୍ଚିନ୍ ପଚାରିବାର ଅର୍ଥ ହେଉଛି ସେଇଆ।
Because surgery ଲାଇନ୍ରେ କ'ଣ ହୁଏ କି ଆପଣଙ୍କୁ ଏମର୍ଜେନ୍ସି ପଡ଼େ, ଏମର୍ଜେନ୍ସି ହେଲେ ଆପଣଙ୍କୁ ନାଇଟ୍ ଡ୍ୟୁଟି କରିବାକୁ ପଡ଼େ। ନାଇଟ୍ ଡ୍ୟୁଟି ଯିବା ପାଇଁ ସପୋଜ ଆପଣ ଉଠିକି ଯିବେ ତ ଫ୍ୟାମିଲିକୁ ଛାଡ଼ିକି ଯିବେ, ତ again husband will point, again father will point, again father in law will point କି କାହିଁ ଯାଉଛ ଏତେ ରାତିକି ଉଠିକି, କୋଉଠି ଯାଉଛ, କେତେବେଳେ ଯିବ, କେତେବେଳେ।
ହୁଁ ହୁଁ ହୁଁ
ଏମର୍ଜେନ୍ସିର କିଛି ଟାଇମିଂ ଫିକ୍ସ ନାହିଁ।
ନିଜ ଭିତରେ କେତେ ପ୍ରଶ୍ନ ଉଠୁଥିବ ମ୍ୟାଡ଼ାମ ଆପଣଙ୍କ ଭିତରେ ସେ ପ୍ରଶ୍ନ?
ଆମେ ଠିକ୍ ଅଛୁ ଆମ ଜାଗାରେ, ବଟ୍ ଆମକୁ ସମସ୍ତଙ୍କୁ ଆନ୍ସର ଦେବାକୁ ପଡ଼ିବ କି ଆମେ କେତେବେଳେ ଯିବେ, କେତେବେଳେ ଆସିବେ, ଆଉ ଆମେ ଆମର ଆବସେନ୍ସରେ ଫ୍ୟାମିଲିରେ କ'ଣ କରିବ।
ସେଇ ଆନ୍ସର ପାଇଁ ଆମେ ବହୁତ କିଛି ତ୍ୟାଗ କରିଦେଉଛେ। ସେଇ ଆନ୍ସର ପାଇଁ ଆମେ ଆଜି ବହୁତ କିଛି ତ୍ୟାଗ କରିଦେଉଛେ, ଆପଣ ଭାବନ୍ତିନି ସେମିତି?
ଏକ୍ଜାକ୍ଟଲି। ତ ଆମର ପ୍ରଫେସନରେ ଏମର୍ଜେନ୍ସି ତ କେବେ ବି ଆସିପାରେ।
ଆପଣ କେବେ ଭାବିନାହାନ୍ତି ଶୀତଲ ମ୍ୟାଡ଼ାମ, ବିବାହ କରିବା ସେଟା ହେଉଛି ଗୋଟେ ବ୍ୟକ୍ତିଗତ ମୋର ଅଧିକାର, ମାତୃତ୍ୱ ସେଟା ହେଉଛି ଗୋଟେ ବ୍ୟକ୍ତିଗତ ଅଧିକାର ଏବଂ କ୍ୟାରିୟର ମୁଁ କୋଉଟା ଚୁଜ୍ କରିବି, ମୋତେ କୋଉଟା ପସନ୍ଦ, ସେଟାକୁ ବର୍ତ୍ତମାନ ସମୟରେ ସଂକୁଚିତ କରାଯାଉଛି ବୋଲି ଆପଣ ଭାବୁନାହାନ୍ତି କି ଏବଂ ଅନ୍ୟ ମତ ଦ୍ୱାରା ପ୍ରଭାବିତ ହେଉଛି ବୋଲି ଆପଣ ଭାବୁନାହାନ୍ତି କି?
I agri, ହେଇଯାଉଛି, ବଟ୍ ଯୋଉଟା ଏବେ କ୍ୱାଲିଫିକେସନ୍ ହେଇଗଲା और ଆମର ଏଜୁକେସନ୍ ସିଷ୍ଟମ୍ ଇଣ୍ଡିଆରେ ଏମିତି କରାହେଇଛି କି you can not change your profession after 40-45 years.
ହୁଁ ହୁଁ
ଆମେ ଯୋଉ ପାଠ ପଢ଼ି ପଢ଼ିକି ଆସିଲୁ, ତାକୁ ହିଁ ଆମେ ପରସ୍ୟୁ କରିବା। ଏଠି ହବିକୁ ଆଜ୍ ଅ ପ୍ରଫେସନ୍ କନଭର୍ଟ କରିବା is very difficult. ଆମର ଖାଲି ଏଜୁକେସନ୍ ଡିଗ୍ରୀ ବେସ୍ଡ ସବୁ ରହିଯାଇଛି ଇଣ୍ଡିଆର କଲଚର।
ହୁଁ
ତ ଯୋଉ ଆମେ ପାଠ ପଢ଼ିଲୁ, ଆମକୁ ସେଇ ଲାଇନ୍ରେ ହିଁ ଆମକୁ ପ୍ରଫେସନାଲି ଫଲୋ କରିବାକୁ ପଡ଼ିବ। ଆମେ ଆଉ ସୁଇଚ୍ କରିବାକୁ ବହୁତ ଡିଫିକଲ୍ଟ।
ହୁଁ
ମତଲବ ମୁଁ ଏଇ ଲାଇନ୍ରେ ହେଇକିରି ମୁଁ ଭାବିବି କାଲି ମୁଁ ଗୋଟେ ହୋଟେଲ କରିବି, କରିପାରିବିନି, because ମୋର ଏଜୁକେସନ୍ ହିଁ ନାହିଁ ସେମିତି।
ହୁଁ ଓକେ ସୁନିତା ମ୍ୟାଡ଼ାମ, ମାନସିକ ସ୍ତରରେ ଏସବୁ ଲଢ଼େଇ କରିବା ଇଏ ପ୍ରତ୍ୟେକ ମହିଳାଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜେସ୍ ନୁହେଁ କି?
ଦେଖନ୍ତୁ, ମାନସିକତାଟା ଆପଣଙ୍କର ଇନବିଲ୍ଟ କ୍ୱାଲିଟି, ଆପଣଙ୍କ ମେଣ୍ଟାଲିଟି କ'ଣ।
ଗୋଟେ ମହିଳା ଫାଇଟ୍ କରୁଛି ତା ଭିତରେ ମୁଁ କ'ଣ କରିବି?
ଦେଖନ୍ତୁ, ମହିଳା ତ ନିଶ୍ଚୟ, ଦେଖନ୍ତୁ, ଏଇଟା ହେଉଛି ସର୍ଭାଇଭାଲ ଅଫ୍ the fittest. ଆପଣଙ୍କ ନେଚର ଲ ହେଉଛି ସର୍ଭାଇଭାଲ ଅଫ୍ the fittest. ଆପଣ ଜଙ୍ଗଲ ନିୟମ କରନ୍ତୁ କି ମଣିଷ ଭିତରେ କରନ୍ତୁ, ଆପଣଙ୍କୁ ସର୍ଭାଇଭ୍ କରିବାକୁ, ଥ୍ରାଇଭ୍ କରିବାକୁ ଆପଣଙ୍କୁ କମ୍ପିଟିସନ୍ ଜଏନ୍ କରିବାକୁ ପଡ଼ିବ, ଆପଣଙ୍କୁ ଫାଇଟ୍ ବ୍ୟାକ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ସର୍ଭାଇଭ୍ କରିବେ।
ହୁଁ
ତ ଏଠି ଆପଣଙ୍କ ମାନସିକ ଯେଉଁଟା ଆପଣ କହିଲେ ମେଣ୍ଟାଲିଟି, ସେ ମେଣ୍ଟାଲିଟିଟା ଆପଣଙ୍କର ଇନବିଲ୍ଟ। ଆପଣ କ'ଣଟା ଭଲ ଭାବୁଛନ୍ତି?
ହୁଁ
ମୁଁ ଦେଖନ୍ତୁ, ଆପଣ ଆମେ ଏଠି ମିଡ଼ିଆରେ ବସିଛୁ, ବହୁତ ଲୋକ ଏଠି ମିଡ଼ିଆରେ ଅଛନ୍ତି। ଆପଣ ଦେଖିବେ, ଭାବନ୍ତୁ 2 ଲକ୍ଷ ଲୋକ ଆପଣଙ୍କୁ ଦେଖିଲେ ଭ୍ୟୁଜ୍, ଆପଣ ସେ 2 ଲକ୍ଷ ଭ୍ୟୁଜ୍କୁ ଦେଖିବେନି, ଆପଣ ଦେଖିବେ ଆପଣଙ୍କୁ କମେଣ୍ଟ କ'ଣ ମିଳିଛି।
ହୁଁ ହୁଁ
ଯଦି ଆପଣ ନେଗେଟିଭ୍ କମେଣ୍ଟ ମିଳୁଛି, ଆପଣ କହୁଛନ୍ତି 2 ଲୋକ ମୋତେ ନେଗେଟିଭ୍, ଆରେ who the hell are they? ତମର କ'ଣ, ତମର ଲାଇଫ୍ ତାଙ୍କର କ'ଣ ଇମ୍ପୋର୍ଟାନ୍ସ ଅଛି? You know what you are.
ହୁଁ
ତମେ ସେମାନଙ୍କୁ କାହିଁ ଦେଖୁଛ?
ହୁଁ
ତ ଏଇଟା ହେଉଛି ଆପଣଙ୍କ ମାନସିକତା। ଆମେ ସବୁବେଳେ ନେଗେଟିଭ୍ ଆଡ଼କୁ ବେଶୀ ଆଟ୍ରାକ୍ଟ ହେଉଛୁ।
ହୁଁ
ଆପଣ ଭାବନ୍ତୁ କି ମୁଁ ପଜିଟିଭ୍, ମୁଁ କ'ଣ କରିବି, ମୋର କ'ଣ ବଣ୍ଡିଂ, ମୋର କ'ଣ କମିଟମେଣ୍ଟ, ମୁଁ କେଉଁ ପୋଜିସନରେ ଲୋକ, ଆଜି ମୁଁ ଗୋଟେ ଇନ୍ସପିରେସନ୍ କେମିତି ହେବି?
ହୁଁ
ଯଦି ମୁଁ କମିଟମେଣ୍ଟ ଠିକ୍ ରଖିବି, ବଣ୍ଡିଂ ଠିକ୍ ରଖିବି, ମୋର କୋଅର୍ଡିନେସନ୍ ଠିକ୍ ରହିବ, କ'ଣ କିଏ କହିଲା, କ'ଣ କିଏ point out, that is not my headache.
ହୁଁ
ତାର mentality, let him tell, let her tell, let her handle.
ହୁଁ ଇଏ ହେଉଛି ସୁନିତା ମ୍ୟାଡ଼ାମଙ୍କର ବିଷୟରେ ଅନେକ କିଛି କଥା, ରୋଚକ କଥା ଆପଣ ହୁଏତ ଦର୍ଶକ ବନ୍ଧୁ ଜାଣିନଥିବେ। ସେ କିଛି ପିଲାଙ୍କୁ ଆଡପ୍ଟ କରିଛନ୍ତି, ତାଙ୍କୁ ଗୋଟେ ଭଲ ଶିକ୍ଷା, ଗୋଟେ ବେଷ୍ଟ ଏଜୁକେସନ୍ ଦେଇଛନ୍ତି ଏବଂ ଯେଉଁମାନେ କି ଆଜି ମଧ୍ୟ ପ୍ରତିଷ୍ଠିତ ମଧ୍ୟ ହୋଇପାରିଛନ୍ତି। ମ୍ୟାଡ଼ାମ କ'ଣ କହିବେ?
ମ୍ୟାଡ଼ାମ ଦେଖନ୍ତୁ, ମୁଁ କାହା, ଆମେ ଗୋଟେ ମାଧ୍ୟମ, ମୁଁ ଗୋଟେ ମେସେଞ୍ଜର।
ହୁଁ
ଯାହା ହେଉଛି, ଯେଉଁଟା ମୋର ପାଇବାର ଅଛି ମୁଁ ପାଇବି, ଯେଉଁଟା ପାଇବାର ନାହିଁ ମୁଁ ପାଇବିନି।
ହୁଁ
ତ ଏଇଟା ହେଉଛି ତାଙ୍କର ଭାଗ୍ୟରେ ଥିଲା, ମୁଁ ଗୋଟେ ଜଷ୍ଟ ମାଧ୍ୟମ ତାଙ୍କୁ ଆଣି ପହଞ୍ଚେଇଲି।
କିନ୍ତୁ ଏଜୁକେସନ ଦେବାଟା ସହଜ ନୁହେଁ। ଆପଣ ବଡ଼ ବଡ଼ ଅନୁଷ୍ଠାନରେ ପାଠ ପଢ଼େଇଛନ୍ତି ପିଲାଙ୍କୁ ସ୍କୁଲରେ।
ମ୍ୟାଡ଼ାମ୍ ଦେଖନ୍ତୁ, ମ୍ୟାଡ଼ାମ୍ ଏଡୁକେସନ୍ ଦେଇଛି, କିନ୍ତୁ ଆଜି ଯଦି ପିଲା ନଥିବେ ମୁଁ ଟିଚର କେମିତି ହେବି?
ହଁ। ହୁଁ
ଆଜି ଯଦି ପିଲା ମୋ ସାମ୍ନାରେ ନଥିବେ, ଆଜି ଦର୍ଶକ ନଥିବେ, ତାହେଲେ ମୁଁ କାହା ଆଗରେ କହିବି?
ହୁଁ
ସେମାନଙ୍କ ଯୋଗୁରୁ ଆଜି ମୁଁ ଏଇ ପୋଜିସନ୍ ପାଇଛି।
କେତେ ଗର୍ବ ଲାଗେ ଆପଣଙ୍କୁ?
ହେଲା, ମୋତେ ତ କେବେ ଗର୍ବ ଲାଗେନି। ଆଉ ମୁଁ ସବୁବେଳେ ପିଲାମାନଙ୍କୁ ମଣିଷ ଖୁସି ଲାଗୁଛି।
ନିଜକୁ ଖୁସି ଲାଗୁଥିବ।
କାହିଁକି କହିଲେ, ମୁଁ ଯେତେବେଳେ ଗୋଟେ ପିଲାକୁ ପଢ଼ାଏ, ସବୁବେଳେ ଟିଚର ମାନେ କମ୍ପ୍ଲେନ୍, ଆପଣଙ୍କ ପିଲା ପଢ଼ିଲାନି, ଆପଣଙ୍କ ପିଲା। ମୁଁ ସେମିତି କେବେ କୁହେନି, କାରଣ ମୁଁ ପିଲା ଲେଭେଲକୁ ଯିବାକୁ ଦରକାର।
ହୁଁ ହୁଁ ଓକେ, କିଛି ପିଲାଙ୍କ ପ୍ରତିକ୍ରିୟା ନେଇଯିବା।
ପିଲା କେବେ ମୋ ଲେଭେଲକୁ ପହଞ୍ଚି ପାରିବନି।
ଶୀତଲ ମ୍ୟାମ୍ କହୁଥିଲେ କି ଡକ୍ଟର ପ୍ରଫେସନକୁ ସେ ଯେତେବେଳେ ଚୁଜ୍ କଲେ, ସେ ଭାବୁଥିଲେ କି ସେଇଟା ସେଫେଷ୍ଟ ରହିବ ନା ନାହିଁ।
ଆଜ୍ଞା।
ସେମିତି ଆମକୁ ଯେତେବେଳେ କରିୟର ଚୁଜ୍ କରିବାକୁ ପଡ଼େ, ସୋସାଇଟି ଗୋଟେ ଏମିତି ମାଇଣ୍ଡ ସେଟ୍ ବନେଇ ଦେଇଛି କି ଝିଅମାନେ ହେଲେ ଟିଚର ପ୍ରଫେସନ୍ ତାଙ୍କ ପାଇଁ ବେଷ୍ଟ, ପାଇଲଟ୍ ହଉ କି ପୋଲିସ ପ୍ରଫେସନ୍ ହଉ କି ଲୟର୍ ହଉ, ସେଇଟା ସେମାନଙ୍କ ପାଇଁ ସେଫେଷ୍ଟ ରହିବନି। ତ ତା ବିଷୟରେ କ'ଣ କହିବାକୁ ଚାହିଁବେ? ଆମର ମାଇଣ୍ଡ ସେଟ୍ କେବେ ଚେଞ୍ଜ ହେବ କି ଆମେ ଯେଉଁ ବି ପ୍ରଫେସନ୍ ଚାହିଁବୁ ଚୁଜ୍ କରିପାରିବୁ ଇଜିଲି?
ହଁ, ଶୀତଲ ମ୍ୟାଡ଼ାମ।
ସବୁ ପ୍ରଫେସନ୍ କରିପାରିବେ, କୋଉ ବି ପ୍ରଫେସନ୍ ଏମିତି ନାହିଁ ଯୋଉଟାକି କରିପାରିବେ ନାହିଁ। କାହିଁ ଗାଇନାକୋଲୋଜିଷ୍ଟ ହେଲା ଗୋଟେ ଫିମେଲ୍ ପାଇଁ ଡକ୍ଟର, ଗାଇନାକୋଲୋଜିଷ୍ଟ ମେଲ୍ ହୁଅନ୍ତି ନା? ସେମିତି ଲେଡିଜ୍ ମାନେ ବି ଏନି ପ୍ରଫେସନ୍ ସେମାନେ ଚୁଜ୍ କରିପାରିବେ। ଆଗରୁ ପାଇଲଟ୍ ଓନ୍ଲି ବଏଜ୍ ରହୁଥିଲେ, ଆଜିକାଲି 50% ଫିମେଲ୍ସ ବି ପାଇଲଟ୍ ଅଛନ୍ତି।
ଇଭେନ୍ if ଆର୍ମିରେ କମିଶନର, ଫୁଡ କମିଶନ।
ଆର୍ମିରେ ସବୁ ବଡ଼ ବଡ଼ ଅଫିସର୍ସ ମାନେ ଫିମେଲ୍ସ ଅଛନ୍ତି। Any profession is for you. We are gifted with extra X chromosome.
ଯେତିକି ବି ଆମେ ସିଟିଜ୍ରେ ମାନେ ଲିଭ୍ କରୁଛେ, ତ ଆମେମାନେ କ'ଣ ଆମମାନଙ୍କ ଡ୍ରିମ୍କୁ ସକ୍ସେସ୍ କରିପାରୁଛେ, ଆଚିଭ୍ କରିପାରୁଛେ। ବଟ୍ ଯେଉଁମାନେ ଗାଁରେ ରହୁଛନ୍ତି ଝିଅମାନେ, ଲାଇକ୍ ସେମାନଙ୍କର ଇଚ୍ଛା ଥାଏ କି ମୁଁ ମୋ ଡ୍ରିମ୍କୁ ସକ୍ସେସ୍ କରିବି, ମୋ ହାୟର ଏଜୁକେସନ୍ ପାଇଁ କିଛି କରିବି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଏନ୍ କରିବି। ବଟ୍ ସେମାନଙ୍କୁ ନା ସେଇ ଅପରଚ୍ୟୁନିଟି ମିଳିଲେ ବି ସେମାନେ ସେଇଟା କରିପାରୁନାହାନ୍ତି, because ଫ୍ୟାମିଲିର ପ୍ରେସର୍ସ ଥାଏ କି ନା ତୁ ସେଇଟା କରନା, ସେ ବାହାରକୁ ଯାଆନା, ଏଇଟା ଠିକ୍ ନୁହଁ। ଦେନ୍ ମୁଁ ମୋର ଗୋଟେ ଫ୍ରେଣ୍ଡର ଏକ୍ଜାମ୍ପଲ୍ ନେବି। ଆଜିକା ଡେଟ୍ରେ ତାର ବହୁତ ଇଚ୍ଛା ଥିଲା କି ଲୟର୍ ହେବାର। ସେ ମାନେ ବହୁତ ବଢ଼ିଆ ପାଠ ବି ପଢ଼େ, ଫାର୍ଷ୍ଟ ଡିଭିଜନ୍ ବି ପାଇଥିଲା ସେ 10thରେ। ବଟ୍ ଆଫ୍ଟର 10th ତା ପାପା ମାମା ତାଙ୍କୁ ମ୍ୟାରେଜ୍ କରେଇଦେଲେ।
ହୁଁ
ଯେମିତିକି ଆଜିକା ଡେଟ୍ରେ ତା ହଜବେଣ୍ଡ ବି ଭଲ ନୁହଁ, ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ଲାଇକ୍ ମୋତେ ତ ସେମିତି ଲାଗେ କି କେବେ ଆମକୁ ସେଇ ଫ୍ରିଡ଼ମ୍ ମିଳିବ?
ମୁଁ କହିବି ଯେ ଆଜିକାଲି ଯୁଗ ବଦଳିଲାଣି, ଏମିତି ନାହିଁ ଯେ ଲୋକ ଜାଣୁନାହାନ୍ତି, କିନ୍ତୁ ଦେଖ, ହିମ୍ମତ ହାରିବନି କେବେ ବି, କାରଣ ଆଜି ବହୁତ ବି ଏକ୍ଜାମ୍ପଲ୍ ଅଛି ଯେ ଲୋକ ବହୁତ ଫେଲିୟର ପରେ ବି ବହୁତ ସକ୍ସେସ୍ ପାଇଛନ୍ତି।
ହୁଁ
ଏଜ୍ କୌଣସି ବାର ନୁହେଁ। ତେଣୁ ବହୁତ ଇନ୍ସପିରେସନାଲ ଷ୍ଟୋରିଜ୍ ଅଛି। ତେଣୁ ଆପଣ ମାନେ ତାକୁ କହିବେ ହିମ୍ମତ ହାରିବ, ଯୋଉଟା ଘଟିଯାଇଛି ଘଟିଯାଇଛି, କିନ୍ତୁ ଆଗକୁ ସେଇଟା ହବନି ଏବଂ ପରବର୍ତ୍ତୀ ପିଢ଼ିକୁ ସେଇଟାକୁ ସେ ଟ୍ରାନ୍ସଫର ମାନେ ଟ୍ରାନ୍ସମିଟ୍ କରିବେନି।
ଯେତେବେଳେ ପରିବାର ଚାପ ଦେବ, ସମସ୍ତେ ଚାପ ଦେବେ, ଆପଣ ସେ ସମୟରେ ଚୁପ୍ ରହିଯିବେ, କାରଣ ଆପଣଙ୍କର ପ୍ୟାସନ୍ ଯେଉଁଟା ଅଛି ସେଟା ଆପଣ ଜାଣିଛନ୍ତି କି ମୋର ପ୍ୟାସନ୍ ଅଛି, ମୋତେ ଗୋଟେ ଭଲ ଲୟର ହେବାର ଅଛି। ଷ୍ଟଡି ସହିତ କେବେ ଡିସକଣ୍ଟିନ୍ୟୁ କରିବେନି। ମୁଁ ପ୍ରତ୍ୟେକ ଝିଅକୁ କହେ, କେବେ ନିଜର ପ୍ୟାସନ୍କୁ ନିଜେ ବଞ୍ଚେଇ ରଖିବ, ଷ୍ଟଡିକୁ ପୁରା କଣ୍ଟିନ୍ୟୁ କରିବ। ନିଜର ଗୋଲକୁ ଆଚିଭ୍ କରିବାକୁ ହେଲେ ତୁମକୁ ଷ୍ଟେପ୍ ଚଢ଼ିବାକୁ ପଡ଼ିବ, ତୁମ ପାଇଁ ମୁଁ ଚଢ଼ିବିନି। ଏଇ ଯେଉଁ ଆହ୍ୱାନ ଆସିବାକୁ ପଡ଼ିବ କି ମୋ ପାଇଁ ମୋତେ ହିଁ ଲଢ଼ିବାକୁ ପଡ଼ିବ, ସମୟ ଅନୁସାରେ ମୋତେ ଏଠି ଚୁପ୍ ରହିବାକୁ ପଡ଼ିବ, କିନ୍ତୁ ମୋ ଭିତରେ ଥିବା ଯେଉଁ ଅଗ୍ନି, ମୁଁ ଯେଉଁ ସ୍ୱପ୍ନ ଦେଖିଛି ମୋତେ ଯିବା ପାଇଁ, ମୋତେ ନିଜକୁ ଯିବାକୁ ପଡ଼ିବ।
ଆପଣ ପଛରେ ରୁହନ୍ତୁନି, ନିଜ ହକ୍ ପାଇଁ ନିଜେ ଲଢ଼ନ୍ତୁ, ନିଜେ ଆଗକୁ ଆସନ୍ତୁ।
Right.
ସେ ଗାଁରୁ ଝିଅଟେ କାହିଁକି ନା ହେଇଥାଉ, ସେ ଟାଉନରୁ ହେଇଥାଉ, ସେ ଯଦି ନିଜେ ଚେଷ୍ଟା କରିବ ସେ ନିଶ୍ଚୟ ପାଇପାରିବ।
ହୁଁ ହୁଁ
ନିଜ ଗୋଲ ଉପରେ ଫୋକସ୍ କରନ୍ତୁ, ଡେଭିଏଟ୍ ହୁଅନ୍ତୁ ନାହିଁ, ଫ୍ୟାମିଲି ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁନି, କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁନି।
ହୁଁ ହୁଁ ହୁଁ
ଆପଣଙ୍କ ଦେହରେ କ୍ୟାଲିବର ଅଛି, ଆପଣ ଆଗକୁ ଆସିବେ।
ହୁଁ
ଆପଣ ବାସ୍ ନିଜ ଉପରେ କନସେନ୍ଟ୍ରେଟ୍ କରନ୍ତୁ।
ଏତେ ସହଜରେ ଅସ୍ତ୍ର ତ୍ୟାଗ କର ନାହିଁ।
ହୁଁ ଲିପିକା, ଆପଣ କେମିତି କି ଭାବିନାହାନ୍ତି କି ଆପଣ ସିନା ଇଜିଲି ସବୁ ପ୍ରକାର ଫ୍ୟାସିଲିଟିସ୍ ପାଇଗଲେ, ଆପଣଙ୍କ ସର୍କଲରେ ଯେଉଁମାନେ ଅଛନ୍ତି ସେମାନେ ବି ଅନେକ ସୁଯୋଗ ହାତଛଡ଼ା କରିଛନ୍ତି, ସେମାନେ ମଧ୍ୟ ସେତିକି ପାଇନାହାନ୍ତି, କେମିତି ଭାବନ୍ତିନି କି ସେମାନଙ୍କ ପାଇଁ ଆପଣ ସ୍ୱର ଉଠେଇଛନ୍ତି କେବେ?
ମୁଁ କହିବି, ଯଦି ମୋତେ ଗୋଟେ ଜିନିଷ ଇଚ୍ଛା ଅଛି କରିବାର, ଯୋଉଠି ଇଚ୍ଛା ଥାଏ ସେଇଠି ବାଟ ଅଟୋମେଟିକାଲି ଦେଖାଯାଏ।
ହୁଁ ହୁଁ
ଯଦି ମୋତେ ଇଚ୍ଛା ଅଛି ଆଜି ମୁଁ ଆଇସ୍କ୍ରିମ୍ ଖାଇବି, ସେଇଟା କେମିତି ଖାଇବି ତାର ବାଟ ମୁଁ ବାହାର କରିବି, କି ମୁଁ ଘରୁ କ'ଣ କହିକି ଯିବି, ଯଦି ମୋତେ ଘରେ ଆଲାଉ କରୁନାହାନ୍ତି, କ'ଣ କହିକି ଯିବି, କେମିତି କରିବି, ସେଇଟା ମୋ ଉପରେ ଡିପେଣ୍ଡ କରେ। ତ ମୁଁ କହିବି ଏଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ ଚୁପ୍ ହେଇକି ରହିବା କି ଆମେ ଆମ ନିଜ ଇଚ୍ଛା ଫୁଲଫିଲ୍ କରିବା।
ହୁଁ ହୁଁ ହୁଁ
ସାମ୍ନା ବାଲା ତ ପ୍ରେସର କରିବେ କି ନାଇଁ ଏଇଟା କରନି, ସେଇଟା କରନି, ବଟ୍ ଆମକୁ ଆମ ନିଜ ଡିସିସନରେ ଫୋକସ୍ ହେବାର ଅଛି, ନିଜକୁ ସ୍ଥିର କରିବାର ଅଛି କି ନାଇଁ ମୋତେ ଏଇଟା ହିଁ ଦରକାର ଏନି ହାଉ।
ହୁଁ
ମୁଁ ବହୁତ ଜଣଙ୍କୁ ଦେଖିଛି ଯେଉଁମାନେ ବହୁତ ହି ବହୁତ ଭଲ ଷ୍ଟୁଡ଼େଣ୍ଟ ଥାଆନ୍ତି ଆଉ ସେମାନେ ବହୁତ ଭଲ ଜବ୍ ବି କରିଥାନ୍ତି, ବହୁତ ସାରା ପ୍ରଫେସର ଥାଆନ୍ତି, ଡକ୍ଟର ଥାଆନ୍ତି, କିନ୍ତୁ ଥାଏ କି ତାଙ୍କ ହଜବେଣ୍ଡ ମାନେ ତାଙ୍କୁ ଏତେ ସପୋର୍ଟ କରନ୍ତିନି, ତାଙ୍କ ଶାଶୁ ଶ୍ୱଶୁର ସପୋର୍ଟ କରନ୍ତିନି, ଯେଉଁଥିପାଇଁ ସେମାନେ ଜବ୍ ଛାଡ଼ି ଦିଅନ୍ତି ଆଉ ଆମେ ତାଙ୍କୁ ଆଜ୍ ଅ ହାଉସ୍ ୱାଇଫ୍ କାଉଣ୍ଟ କରୁଛେ।
ହୁଁ ହୁଁ ହୁଁ
ତ କ୍ୱେଶ୍ଚିନ୍ ଏଇଟା କି କ'ଣ ତାଙ୍କୁ ସେତିକି ସମ୍ମାନ ମିଳେ ଯେତିକି ଗୋଟେ ୱାର୍କିଂ ଓମେନ୍କୁ ମିଳେ? ମାନେ ଗୋଟେ ହାଉସ୍ ୱାଇଫ୍କୁ ଆମ ସୋସାଇଟିରେ କ'ଣ ଆମେ ସେତିକି ସମ୍ମାନ ଦେଉଛେ ଯେତିକି ଆମେ ଗୋଟେ ୱାର୍କିଂ ଓମେନ୍କୁ ଦେଉଛେ?
ହୁଁ ବହୁତ ସୁନ୍ଦର କ୍ୱେଶ୍ଚିନ୍ ପଚାରିଛନ୍ତି ଏବଂ ମୁଁ ଆଶା କରିବି ମୋନାଲିସା ମ୍ୟାଡାମ କି ସୁନିତା ମ୍ୟାଡାମ ତାକୁ ସୁନ୍ଦର ଭାବରେ କହିବେ। ମୋନାଲିସା ମ୍ୟାଡାମ କୁହନ୍ତୁ।
Yes, matter of respect ଯେତେବେଳେ ଆସେ, ଆପଣ କହିଲେ, କାରଣ ସିଏ କାହା ଉପରେ ଡିପେଣ୍ଡ କରିଥାଏ।
ହୁଁ
ମାସକୁ ଗୋଟେ ଶାଢ଼ୀଟେ ଆଣିବା ପାଇଁ ହେଲେ ମୋତେ ସ୍ୱାମୀକୁ ଟଙ୍କା ମାଗେ। ଯେଉଁ ଆମେ କାହା ପାଖେ ହାତ ପକାଉନା, ଏଇଟା ଯେଉଁ ଡିପେଣ୍ଡେନ୍ସି କହିଲେ, ଏଇଠି ହିଁ ତା ରେସ୍ପେକ୍ଟଟା କମିଯାଏ। ଗୋଟେ ୱାର୍କିଂ ଲେଡ଼ି ସିଏ କାହା ଉପରେ ତାର ଯାହା ଇଚ୍ଛା ଥାଏ, ଯାହା ତାର ୱିଲ୍ ଥାଏ କିମ୍ବା କାହାକୁ ଦେବାକୁ ଚାହେଁ, ତାର ଯାହା ବି ଥାଏ, ସେ ନିଜ ପଇସା ଯାହା ସେ ସାଲେରୀ ପାଇଥାଏ କିମ୍ବା ତାର ଇନକମ୍ରୁ ସେ ଦେଇଥାଏ। କିନ୍ତୁ ଗୋଟେ ଘରେ ଯେମିତି ସେ ଭଲ ପାଠ ପଢ଼ିଛି, ତାକୁ କୌଣସି ପ୍ରକାର ଅପରଚ୍ୟୁନିଟି ମିଳିଲାନି, ସମସ୍ତଙ୍କ ପାଇଁ ସାକ୍ରିଫାଇସ୍ କରିକି ଚାକିରି ଛାଡ଼ିଲା, ଘରେ କାମ କଲା, ବଟ୍ ଫିର୍ ବି ତାକୁ ଗୋଟେ ହାଉସ୍ ମେକର୍ ହିସାବରେ ଯେଉଁ ରେସ୍ପେକ୍ଟ ମିଳିବା କଥା, ମୁଁ ଆଜିର ଡେଟ୍ରେ ବି ବହୁତ ଗୁଡ଼ିଏ ଷ୍ଟ୍ରାଟେଜି କହୁଛି, ମିଳୁନି ସେମିତି ଜାଗାରେ। ସେଥିପାଇଁ ଟିଲ୍ ଡେଟ୍ ଆମେ ସୁପ୍ରିମକୋର୍ଟରେ ଆମର ଚାଲିଛି ରାଇଟ୍ ଟୁ ଇକ୍ୱାଲିଟି ଯେତେବେଳେ ଆସୁଛି, ଓମେନ୍ ମେଣ୍ଟେନାନ୍ସ କଥା ଆସୁଛି, ଆମେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ମଧ୍ୟ କୁହାଯାଇଛି ଗୋଟେ ମହିଳାକୁ ସମାନ ଯେତିକି ସ୍ୱାମୀର ରୋଜଗାର ଅଛି ସ୍ତ୍ରୀକି ସେତିକି ଦେବା କଥା ଅଛି, କିନ୍ତୁ ଏଇଟା ପ୍ରାକ୍ଟିକାଲି ଫିଲ୍ଡରେ ଫୁଲଫିଲ୍ ହେଉନି।
ପ୍ରକୃତରେ ସୃଷ୍ଟି ମ୍ୟାଡାମ, ଆମେ ଯେତେବେଳେ ମହିଳାଙ୍କୁ ନେଇକି ଭାଷ୍ଟ ଆଲୋଚନା କରୁଛେ, ଯେତେ ଆଲୋଚନା କଲେ ବି କମ୍ ହେବ ଏବଂ ପ୍ରତିବର୍ଷ ମହିଳା ଦିବସ ଆସିଲେ ମହିଳାଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛେ। କ'ଣ ହେଇଯାଇଛି ଛାଡ଼ି ଦିଅନ୍ତୁ, ଆଗକୁ କ'ଣ ହେବ, ବର୍ତ୍ତମାନ ସେଇ ସମୟ, ଆଗକୁ କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି ମହିଳାଙ୍କ କ୍ଷେତ୍ରରେ?
ଷ୍ଟାର୍ଟଅପ୍ କ୍ଷେତ୍ରରେ ମହିଳାମାନଙ୍କୁ ଆଉ ଟିକେ ଆଗକୁ ଆସିବା ଇମ୍ପୋର୍ଟାଣ୍ଟ ରହୁଛି। ଝିଅମାନେ ଟିକେ ଚେଷ୍ଟା କରନ୍ତୁ, ଆପଣମାନେ ଡରନ୍ତୁ ନାହିଁ, ଆପଣ ଆସିକି ଦେଖନ୍ତୁ, ଥରେ ଓହ୍ଲେଇ ପଡ଼ନ୍ତୁ। ମୁଁ କହୁଛି ପାଣି ଭିତରକୁ କୁଦି ଯାଆନ୍ତୁ, ତେଣିକି କ'ଣ ହବ ଦେଖାଯିବ। ଆପଣମାନେ ଚେଷ୍ଟା ହିଁ କରୁନାହାନ୍ତି, ଯଦି ଚେଷ୍ଟା ନ କରିବେ ତେବେ କେମିତି ହବ? ଦେଖନ୍ତୁ, ସାମାନ୍ୟ ଟିକେ ଗ୍ରସରୀ ଯଦି ଗୋଟେ ସ୍ତ୍ରୀ ଲୋକକୁ ଦିଆହଉଛି କି ସେ କେତେ ସୁନ୍ଦର ପକୱାନ ବନେଇ ଦଉଛି। ଗୋଟେ ଖାଲି ମକାନ ଆପଣ ଯେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ଦଉଛନ୍ତି, ସେ ଗୋଟେ ଘର ସଂସାର ବସେଇ ଦଉଛି। ଆପଣ ଯେତେବେଳେ ଟିକେ ସ୍ନେହ ଆଉ ମମତା ଦଉଛନ୍ତି ଗୋଟେ ସ୍ତ୍ରୀ ଲୋକକୁ, ସେ କେତେ ସୁନ୍ଦର ଶିଶୁଟେ ଆଣି ଦେଇପାରୁଛି ଦୁନିଆକୁ। ତ ମହିଳାକୁ ଯାହା ଦେବେ ସେ ତାର ଗୋଟେ କିଛି ସୁନ୍ଦର ପ୍ରଡକ୍ଟ ନିହାତି ବାହାର କରିଦେଇପାରିବ। ଆପଣ ଚେଷ୍ଟା ତ କରନ୍ତୁ, ସବୁ କିଛି ଆପଣଙ୍କ ହାତରେ ଅଛି। ଆଉ ଟିକେ ପୁରୁଷଙ୍କର କୋଅପରେସନ ଦରକାର। ଯଦି ପୁଅମାନେ କୋଅପରେଟ୍ କରିବେ ପ୍ଲସ୍ ମହିଳାମାନେ ଚେଷ୍ଟା କରିବେ, ଡେଫିନେଟଲି ସେ ଆଗକୁ ଆସିପାରିବେ।
ମ୍ୟାଡାମ, ସୁନିତା ମ୍ୟାଡାମ, ନାରୀ ଶିଖେଇବେନି ବର୍ତ୍ତମାନ, ନାରୀ ଶିଖିବେନି ବର୍ତ୍ତମାନ, ଶିଖେଇବାର ସମୟ। ଆଗକୁ ସମୟ କ'ଣ ନାରୀଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ଆପଣ ଯଦି ଧରତୀ ମାତା କଥା କହିବେ ପୃଥିବୀ ସେ ସହଣିକ, ଆପଣ କାଳୀଙ୍କ କଥା କହିଲେ ସେ ଚଣ୍ଡୀ ରୂପ। ସେଥିପାଇଁ ମୋ କହିବା କଥା ହେଉଛି ନାରୀ ପ୍ରଥମେ ଶିଖେଇବ ତାରି ଘରୁ ହିଁ ତାର ଅବ୍ଲିଗେସନ୍ ଷ୍ଟାର୍ଟ। ଆଜି ଯେତେ ହିଂସାବାଦ ଯାହା ବି ହେଉଛି ଗୋଟେ ପୁରୁଷ କରୁଛି, ସେ ପୁରୁଷଟି ଆସୁଛି କେଉଁଠୁ? ଗୋଟେ ନାରୀ କୂଳରୁ। ତ ତାକୁ ଶିକ୍ଷା ଦେବାଟା ହେଉଛି ନାରୀର କର୍ତ୍ତବ୍ୟ। ଗୋଟେ ନାରୀ ସଶକ୍ତି ହେବ ଗୋଟେ ନାରୀର ଶିକ୍ଷା ଯୋଗୁଁ।
ଓକେ, ଲିପିକା, ଆପଣ କ'ଣ ଭାବୁଛନ୍ତି ଆଜିର ମହିଳା ଦିବସରେ ମହିଳାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ দিব?
ସମସ୍ତଙ୍କୁ କହିବି ନିଜର ମାଇଣ୍ଡସେଟ୍ ଷ୍ଟ୍ରଙ୍ଗ କରିବେ କି ମୋତେ କ'ଣ ଦରକାର। ଆଣ୍ଡ ଯେମିତିକି ମୁଁ ଅଛି ଏଣ୍ଟରଟେନମେଣ୍ଟ ଫିଲ୍ଡରେ, ତ ସେମାନଙ୍କ ପାଇଁ ମୁଁ କହିବି କି ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆକ୍ଟିଂ ପ୍ରତି, ଯାହା ବି ଆଗରୁ ହଁ ଏତେ ଅଧିକ ପ୍ଲାଟଫର୍ମ ନଥିଲା ଝିଅମାନଙ୍କୁ ନିଜର ଟ୍ୟାଲେଣ୍ଟ ଶୋକେସ୍ କରିବାକୁ, ଏବେ there are a lot of platform has been given by ବହୁତ ସାରା ଚ୍ୟାନେଲ୍ସ, ତ ବହୁତ ସାରା ରିଆଲିଟି ଶୋଜ୍ ହେଉଛି, ସେଠି ଯାଇକି ପାର୍ଟିସିପେଟ୍ କରନ୍ତୁ, ନିଜର ଟ୍ୟାଲେଣ୍ଟ ଶୋକେସ୍ କରନ୍ତୁ। ବାସ୍ ନିଜର ଫାର୍ଷ୍ଟ ଷ୍ଟେପ୍ ନେବାର ଅଛି, ତାପରେ ଅଟୋମେଟିକାଲି ରାସ୍ତା ବାହାରିଯିବ। ବଟ୍ ଯେପର୍ଯ୍ୟନ୍ତ ଆମେ ସେଇ ଷ୍ଟେପ୍ଟା ନ ନେଇଛେ ଆମେ କିଛି କରିପାରିବାନି। ଘରେ ବସିକି ଆମଠୁ କିଛି ବି ହେବନି, ତ we have to take a step.
ଆପଣଙ୍କ ପ୍ରଫେସନ କଥା କହିବା, ଡକ୍ଟର, ଅନେକ ଝିଅଙ୍କର ଏମ୍ ରହିଛି ମୁଁ ଗୋଟେ ବଡ଼ ହେଲେ ଡକ୍ଟର ହେବି, କିନ୍ତୁ ଆପଣ ଯେମିତି କହିଲେ ସେଠି ମଧ୍ୟ ପ୍ରଫେସନ ଅନେକ ଚ୍ୟାଲେଞ୍ଜେସର ସାମ୍ନା କରେ। ପ୍ରକୃତରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଭବିଷ୍ୟତରେ କ'ଣ ହେବା ଦରକାର ଏବଂ ସେ ସମୟ ବଦଳିବା ସହିତ ଏସବୁ ଚିତ୍ର ଆମେ ଦେଖିବାକୁ ପାଇବୁ କି ମହିଳା ନିଜର ହକ୍ ପାଇପାରିବ ଆହୁରି?
ଡେଫିନେଟଲି ପାଇପାରିବେ ଆଣ୍ଡ ପାଉଛନ୍ତି ବି କେଉଁ କେଉଁ ଏରିଆରେ। ଡିପେଣ୍ଡସ୍ ଆପଣ କେମିତି ନିଜକୁ କେଉଁ ଏରିଆରେ ଦେଖୁଛନ୍ତି। ଯଦି କେଉଁ ଜିନିଷ ଆପଣ ଠିକ୍ ଲାଗୁନି, just say no and stick to your decision. ସେ ଟାଇମ୍ଟା ଆସିବ ଯେଉଁଥିରେ କି ଆପଣ ଫ୍ୟୁଚରରେ ଯେଉଁଟା ଆପଣଙ୍କ ଭିଜନ୍ ଅଛି ସେଇଟା ଡେଫିନେଟଲି ଫୁଲଫିଲ୍ ହେବ, କିନ୍ତୁ ଆପଣଙ୍କୁ ଷ୍ଟିକ୍ କରିବାକୁ ପଡ଼ିବ ନିଜ ଡିସିଜନ୍ ଉପରେ।
ନିଜ ଡିସିସନ ଉପରେ। ମ୍ୟାଡାମ, ମହିଳାଙ୍କୁ ନେଇକି ମୋନାଲିସା ମ୍ୟାଡାମ ଅନେକ ଥର ଆମେ ଟିଭିରେ ଆଲୋଚନା କରିଛେ, ଆଜି ମହିଳାଙ୍କ ପ୍ରତି ନିର୍ଯାତନା, ଇଏ ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ଏ ଫ୍ୟୁଚର? ଆଜି ଆମେ ଏଇ ବର୍ଷ ମହିଳାଙ୍କ ବହୁତ ଚେଞ୍ଜ ଦେଖିଛେ, ଆସନ୍ତା ବର୍ଷକୁ ଆମେ କେମିତି ଦେଖିବୁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋ ପାଖରେ ୟଙ୍ଗ ଅଡ଼ିଏନ୍ସ ଅଛନ୍ତି, ମୁଁ ସେ ଅଡ଼ିଏନ୍ସକୁ ପ୍ରଥମେ କହିବି, ଆମେ ଟେକ୍ନୋଲୋଜି ଯୁଗ, ପ୍ରତ୍ୟେକ ଝିଅକୁ ମୁଁ ରିକ୍ୱେଷ୍ଟ କରେ ଆପଣ ବ୍ୟୁଟି ସେସନକୁ ଦେଖିବେନି, ଜଷ୍ଟ ଫରଗେଟ୍ your beauty, ଆପଣ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଶୋ କରନ୍ତୁ। Whatever you're wearing, that doesn't matter. Matter ହେଲା ମୋତେ ଆଗକୁ ଯିବାର ଅଛି, ମୋ ଭିତରେ ଯେଉଁ ଶକ୍ତି ଅଛି, ମୋ ମା ମୋତେ ଦେଖେଇଥିଲା ରୋଷେଇ ଘର, ମୋ ମାଆଙ୍କୁ ଦେଖିଛି ରୋଷେଇ ଘର, କିନ୍ତୁ ମୁଁ ନିଜକୁ ଦେଖିବି ଗୋଟେ ସୁନ୍ଦର ଯେଉଁ ବ୍ୟୁଟି ଅଫ୍ the umbrella ଯେଉଁ କୁହାଯାଏ, ସବୁ ଜାଗାରେ ମୁଁ ନିଜକୁ ପାରଦର୍ଶିତା କରିବା ବେଳେ କ୍ଷମତା ମୋ ପାଖେ ଅଛି। ଆଉ ସମାଜ ସହିତ ଲଢ଼ିବି, ପୁଅ ଝିଅ ଇକ୍ୱାଲ୍, ଜେଣ୍ଡର ଡିସ୍କ୍ରିମିନେସନ୍ ବିଲକୁଲ ନାହିଁ।
ପିଙ୍କି ମ୍ୟାଡାମ, ଶେଷରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ନେତୃତ୍ୱ କ୍ଷେତ୍ରରେ କମ୍ ରୋଲ ମଡେଲ ହେଉଛନ୍ତି ମହିଳା, ପରାମର୍ଶଦାତା ହେଉଛନ୍ତି ମହିଳା। ଏ ଚିତ୍ର କମ ସେ କମ ଆଶା କରିବା କି ଆସନ୍ତା ବର୍ଷରୁ ଧୀରେ ଧୀରେ ପରିବର୍ତ୍ତନ ହେବ।
ମହିଳାଙ୍କୁ ଆଗ ସ୍ୱପ୍ନ ଦେଖିବାକୁ ପଡ଼ିବ। ଆମେ ଚେଷ୍ଟା କରିବା ପ୍ରତ୍ୟେକଟି ମହିଳା ଯେମିତି ସ୍ୱପ୍ନଟିଏ ଦେଖିବ ଯେ ମୁଁ ଏଇ କାମଟି କରିବି, ଏବଂ ସେଇ ସ୍ୱପ୍ନକୁ ସାକାର କରିବାକୁ ହେଲେ ଯେମିତି କହିଲେ ଆମକୁ ଟିକେ ନିଜେ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ, ଡିପେଣ୍ଡେନ୍ସି କମ୍ କରିବାକୁ ପଡ଼ିବ, ନିଜେ ଦେଖିବା ଆମ ପାଇଁ କ'ଣ କ'ଣ ଯୋଜନା ଅଛି, ଆମକୁ କିଏ କହିବ, ଆମକୁ କିଏ ପ୍ରବର୍ତ୍ତେଇକି ନେଇକି ଯିବ, ସେଇଟା ପାଇଁ ଡିପେଣ୍ଡ କରିବାନି।
ଶେଷରେ ଆମେ କହିପାରିବା ୟେସ୍, ସମସ୍ତେ ଏଥିରେ ଏକମତ ହେବା।
Yes, yes, we all can.
Yes, ଆମେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ନାରୀ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି, ଆଗକୁ ମଧ୍ୟ କରିବ, ସେଇଥିପାଇଁ ସେ ହେଉଛି ସି ଶକ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ସହିତ ଥିଲେ ପିଙ୍କି ମ୍ୟାଡାମ, ସୃଷ୍ଟି ମ୍ୟାଡାମ, ଶୀତଲ ମ୍ୟାଡାମ, ମୋନାଲିସା ମ୍ୟାଡାମ ଏବଂ ସୁନିତା ପଟ୍ଟନାୟକ ଥିଲେ, ଲିପିକା ମ୍ୟାଡାମ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅନେକ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରୁଛି ମ୍ୟାଡାମ ମାନଙ୍କ ଠାରୁ ଆପଣମାନେ ମଧ୍ୟ ଅନେକ ପ୍ରେରଣା ମଧ୍ୟ ପାଇଥିବେ। ସମୟ ଶେଷ ହେଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିଳା ଦିବସକୁ ନେଇକି ସି ଶକ୍ତିକୁ ଏଇଠି ରଖିବା। ନମସ୍କାର।